ନିର୍ଯାତନା ଯୋଗୁଁ ଦୁର୍ବଳ ହୋଇପଡ଼ୁଛି କି ଦାମ୍ପତ୍ୟ ଜୀବନ? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ସୋସିଆଲ ମିଡିଆ ଜରିଆରେ ଦେଇଛନ୍ତି। ସୋସିଆଲ ମିଡିଆରେ ମତ ଦେଇଥିବା ଦର୍ଶକମାନଙ୍କ ନାମ ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଅପସନ୍ ଏ ସପକ୍ଷରେ 20% ମତ ମିଳିଥିବା ବେଳେ ବି ସପକ୍ଷରେ 20% ଏବଂ ଅପସନ୍ ସି ସପକ୍ଷରେ ସର୍ବାଧିକ 60% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ।
ଜୀବନ ଦୋଛକିରେ ଆଶାର ଆଲୋକ। ଜୀବନ ଆଉ ଜୀବିକା ଆଜିକା ଦିନରେ କରୋନା ସାଙ୍ଗରେ କହିଲେ ଭୁଲ ହେବ ନାହିଁ। ଜୀବନ ଜୀବିକା କରୋନା ସାଙ୍ଗରେ ସତ, କିନ୍ତୁ ସବୁ ନୀତି ନିୟମ ମଧ୍ୟ ସତ ଆଉ ଜରୁରୀ ଦରକାରୀ। ସାମାଜିକ ଦୂରତା କୁହନ୍ତୁ, ପରିଚ୍ଛନ୍ନତା କୁହନ୍ତୁ, ସାବଧାନତା କୁହନ୍ତୁ, ସଚେତନତା କୁହନ୍ତୁ, ଏଇସବୁ ନୀତିକୁ ମାନି ଆମର ଧାରା, ଜୀବନର ଧାରା, ଆମର କାର୍ଯ୍ୟକ୍ରମର ଧାରା ମଧ୍ୟ ସବୁ ନୀତି ନିୟମ ଭିତରେ। ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ମୁଁ ଥାଏ, ଆଜି ଅଛି, ସାର୍ ବି ମଝିରେ ମଝିରେ ଥାଆନ୍ତି, ଆଜି ଅଛନ୍ତି ଶ୍ରୀଯୁକ୍ତ ଉମାଚରଣ ମିଶ୍ର, ଅବସରପ୍ରାପ୍ତ ବିଚାରପତି, ରୀନା ରାଉତରାୟ ସମାଜସେବୀ, ଚମ୍ପା ମୁନ୍ଦିଆ କିଏ ତୁମେ ମା, ଦୀନବନ୍ଧୁ ମଲ୍ଲିକ ତାଙ୍କ ସମ୍ପର୍କୀୟ ଭାଇ, ବିଶ୍ଵାମିତ୍ର ପାତ୍ର ଏବଂ ଲିଲି ତାଙ୍କ ଭଉଣୀ। ଏ ଯେଉଁ କଥାଟି ଆଗ ଆପଣ ଦେଖି ନିଅନ୍ତୁ, ଶୁଣି ନିଅନ୍ତୁ।
ଚମ୍ପା ମୁନ୍ଦିଆ, ବୟସ 22, ବାପା ଜୟସିଂ ମୁନ୍ଦିଆ, ଘର ରାଛିପୁର, ଯାଜପୁର ରୋଡ଼, ଜିଲ୍ଲା ଯାଜପୁର। ବିବାହ ବର୍ଷ 2015। ବିଶ୍ଵାମିତ୍ର ପାତ୍ର, ବୟସ 26, ବାପା ଉଦ୍ଧବ ପାତ୍ର, ଘର ମୁଣ୍ଡମାଳ, ଯାଜପୁର ରୋଡ଼, ଜିଲ୍ଲା ଯାଜପୁର, ପେସା ଡ୍ରାଇଭର। ବିଶ୍ଵାମିତ୍ର, ଚମ୍ପା ଓ ଶାଶୁମାଙ୍କ କାହାଣୀ। ମାଙ୍କ କଥାରେ କୁଆଡ଼େ ପରିଚାଳିତ ହୁଅନ୍ତି ବିଶ୍ଵାମିତ୍ର ଓରଫ ଶଙ୍କର। ସ୍ତ୍ରୀ ଅପେକ୍ଷା ମାଙ୍କୁ ବେଶୀ ଆଦର କରନ୍ତି ପୁଅ ବିଶ୍ଵାମିତ୍ର। ଏମିତି ଅଭିଯୋଗ ଆଣନ୍ତି ଚମ୍ପା। ତାକୁ ନେଇ ଦୁହିଁଙ୍କ ମଧ୍ୟରେ ମନୋମାଳିନ୍ୟ। ପରିଣତି ବିଶ୍ଵାମିତ୍ର ଓ ଚମ୍ପାଙ୍କ ଦାମ୍ପତ୍ୟ ଜୀବନରେ ଫାଟ। ଫଳରେ ଏବେ ଦୋଛକିରେ 5 ବର୍ଷର ବୈବାହିକ ଜୀବନ। ପରିସ୍ଥିତି ଅଣାୟତ୍ତ ହେବାରୁ ପ୍ରାୟ 1 ବର୍ଷ ଧରି ନିଜର 2 ବର୍ଷର ପୁଅ ସହିତ ବାପ ଘରେ ରହୁଛନ୍ତି ଚମ୍ପା। ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ଏ ଦମ୍ପତିଙ୍କ କାହାଣୀ ଆଜି କି ମୋଡ଼ ନେଉଛି।
ରୀନା ମ୍ୟାଡ଼ାମ କୁହନ୍ତୁ, କାହିଁକି ଆମେ ଏକାଠି ହେଇଛେ ଆଜି, କେଉଁ କାରଣରୁ, କେଉଁ କେସ୍ରୁ?
ଚମ୍ପା ଆଉ ଶଙ୍କର ଦୁଇ ଜଣ ଯାକ ପ୍ରେମ ବିବାହ କରିଥିଲେ। 5 ବର୍ଷ ହେଲାଣି ବାହାଘର ହେଲାଣି, କିନ୍ତୁ 4 ବର୍ଷ ଏକାଠି ରହିବା ପରେ ଏବେ ବର୍ଷେ ହେଲା ଚମ୍ପା ରାଗିକିନା ଘରେ ଆସିକି ତାଙ୍କ ବାପ ଘରେ ରହୁଛନ୍ତି। ତାଙ୍କର ମାନେ କହିବାର ଅଭିଯୋଗ ହେଲା ଯେ ସିଏ ହେଉଛନ୍ତି ମାନେ ତାଙ୍କର ମା, ଶଙ୍କରଙ୍କ ମାଆଙ୍କର ଯେମିତି ତାଙ୍କ ଉପରେ ବହୁତ ଇଏ ରହୁଛି, ସେ ସବୁବେଳେ ତାଙ୍କ ମାଆଙ୍କୁ କାହିଁ ପଚାରି ସବୁ କଥା କରୁଛନ୍ତି, ୟାଙ୍କୁ ତାଙ୍କର ଯାହା ରୋଜଗାର ତାଙ୍କ ମାଆଙ୍କ ଅନୁସାରେ ସେ ଖର୍ଚ୍ଚ କରୁଛନ୍ତି, ଚମ୍ପାକୁ ପଚାରୁନାହାନ୍ତି। ତାପରେ ପୁଣି ଦ୍ୱିତୀୟ କଥା ହେଲା ସେ ଶଙ୍କର ଡ୍ରାଇଭର କାମ କରନ୍ତି, ତେଣୁ ଇଏ ଚମ୍ପାର ସବୁବେଳେ ସନ୍ଦେହ, କେଉଁଠି କେତେବେଳେ ଡେରି ହେଇଗଲା, କ'ଣ ହେଇଗଲା। ଚମ୍ପାଙ୍କର ସନ୍ଦେହ ଯେ ସେ କାହିଁ ଏତେ ଡେରି କରୁଛି, କେଉଁଠି ଅଲଗା ସମ୍ପର୍କ ରଖିଛି କି କ'ଣ।
ଶଙ୍କର କିଏ? ବିଶ୍ଵାମିତ୍ର ଯେ ତାଙ୍କ ଡାକ ଶଙ୍କର ଡାକ ଏଡ଼େ ସୁନ୍ଦର ନାଁକୁ ଏ କାମଟି କାହିଁ?
ଶଙ୍କର ଡାକ ନା ଶଙ୍କର।
ଏ ଯେ ମା, ସେ ମାକୁ ଭଲ ପାଇବାଟା ଭୁଲ କି ମା?
ସେ ସଦାବେଳେ ତାଙ୍କ ମା କଥାରେ ଚାଲନ୍ତି, ମାନେ ସଦାବେଳେ ଖର୍ଚ୍ଚ ଫର୍ଚ୍ଚ ପଇସା ପତ୍ର।
ମା କଥାରେ ତ ପିଲାବେଳୁ ଚାଲିଛନ୍ତି, ତ ତମ କଥାରେ ଚାଲିବାକୁ ଟାଇମ୍ ଲାଗିବ। ତମ ଅଧୈର୍ଯ୍ୟ ହେଲେ କେମିତି ହବ ମା? ତମର ଯେତେବେଳେ ପୁଅଟେ ହବ, ବଡ଼ ପାଟିରେ କୁହ।
ଯେତେବେଳେ ମାନେ ଖର୍ଚ୍ଚ ଫର୍ଚ୍ଚ ପଇସା ପତ୍ର ମାଗିଲେ ଦିଅନ୍ତିନି, ଆଉ ପଇସା ପତ୍ର ମାଗିଲେ ସଦାବେଳେ ବାଡ଼ାନ୍ତି, ଗୁଡ଼େଇ ଦିଅନ୍ତି।
ଏ
ନା ସାର୍, ଏଇଟା ମିଛ କଥା ସାର୍।
ଆଉ କାହାକୁ ବାଡ଼ାଅ?
ଯେ ମୁଁ ପାଟି କରେ ଆଜ୍ଞା, ପାଟି କରେ। ମୁଁ କାହିଁ ପଇସା ବେକାର ଫାଲତୁରେ ଖର୍ଚ୍ଚ କରୁ, କାହିଁ ବେକାର ତ
ସଦାବେଳେ ମାନେ କୁହନ୍ତି ତୁମେ କ'ଣ ପାଇଁ
ଫାଲତୁରେ କ'ଣ ଖର୍ଚ୍ଚ କର?
ଫାଲତୁ ଖର୍ଚ୍ଚ ମୁଁ କରନ୍ତିନି। ସିଏ ପଇସା ମାଗିଲେ କି ସଉଦା ଟିକେ କି କ'ଣ ଟିକେ ଆଣିଲେ ରାନ୍ଧିବି କି ଖାଇବି କହିବି, ସେମାନେ ଗାଡ଼ି ଚଲେଇ ଯାଇଥିବେ, ସେ ସିଆଡ଼େ ଦିନେ ଦିନେ ରହିଯାଆନ୍ତି, ଦିନେ ଦିନେ ଆସନ୍ତି। ଆମେ ସେମିତି ଉପାସ ମା ପୁଅ ଶୋଇପଡ଼ୁ। ତ ସକାଳେ ଆସିଲେ ଆମେ ପଚାରିବୁ, କ'ଣ ଏତେ ଆସିଲନି, ଆମେ ଉପାସ ଶୋଇନୁ। ରାତିରେ କି ସକାଳେ ଆସିଲେ ଖାଲି କହିବ ଖାଇମି, ଖାଇବାକୁ ଥିଲେ ସିନା ଆମେ ଦେମୁ। ତମେ ତ ଖର୍ଚ୍ଚ ଫର୍ଚ୍ଚ ମାଗିଲେ ତମେ ଦେବନି, ଆମେ କେଉଁଠୁ ଆଣିକି ଦେମୁ? ସେ କଥା କହିଲେ ବାଡ଼େଇବ,
ଗାଡ଼ି ଲାଇନ୍ ଆଜ୍ଞା, ଆପଣ ବି ଜାଣିଥିବେ ଗାଡ଼ି ଲାଇନ୍ କେଉଁଠି କ'ଣ କିଛି ଭରସା ଅଛି କି?
କ'ଣ ହୁଏ?
ଗାଡ଼ି କେଉଁଠି ଖରାପ ହେଲା, କେଉଁଠି ଇଏ ହେଲା, ନିହାତି ରହିବାକୁ ଡେରି ହେଇପାରେ କି ରହି ଆଜ୍ଞା ପଇସା ମିଳେ।
ସେ ଡେରି ହେଇପାରେ, କିନ୍ତୁ ପଇସା ତ ମିଳିବ ନା। ପଇସା ଦିଅନି ଯେ,
ପଇସା ତାର ଦିନ ମୁଁ ଆସିଲା ପରେ ତାଙ୍କୁ ଦେ, ସେ ଦେବି ଯଦି ପଇସାଟା ତାଙ୍କୁ ଦେଇଦେଇ ପଇସା ପତ୍ର ତାର ରଖେ। ପଇସା ପତ୍ରଟା ରଖିବା ପରୁ ସେ ତା ମନେ ମନେ ସେଠୁ ଖର୍ଚ୍ଚ କରିଥିବ।
ଦିଅନ୍ତିନି ମୋତେ ପଇସା ପତ୍ର।
କାଲି ଭଲ ମନ୍ଦ ଟିକେ ହେବ, କାଲି ଛୁଆଟେ ଜ୍ୱର ହେବ, ଆଜ୍ଞା ପଇସା ଆସିବ କେଉଁଠି? ଆମେ ଖଟିକିଆ ମୂଲି ମଜୁରିଆ ଲୋକ।
ମୂଲି ମଜୁରିଆ ଲୋକ ତ ନୁହଁ, ତୁମେ ଡ୍ରାଇଭର ଲୋକ।
ଆଜ୍ଞା।
ତମେ ମାଆଙ୍କୁ ପଇସା ସବୁ ପଇସା କାହିଁ ଦିଅ? ତମେ ତ ବିଚାର କରିବ ନା। ସ୍ତ୍ରୀଟିଏ ଯେତେବେଳେ ଆସିଛି, ଦି ଜଣଙ୍କୁ ବାଲାନ୍ସ କରି ଚଳେଇବା ହେଉଛି ସ୍ୱାମୀର କାମ ସାର୍। ଆପଣ ଏମିତି ପରିସ୍ଥିତିରେ ଭେଟି ନାହାନ୍ତି?
ମୁଁ ଦିଏ ସାର୍।
ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ଅନେକ କେସ୍ ଗୁଡ଼ା ଆମେ କୋର୍ଟରେ କାମ କଲାବେଳେ ବିଚାର କରିଛୁ। ଆଗରୁ ଆମେ କ'ଣ କରୁଥିଲୁ, ଯେଉଁଠି ସ୍ୱାମୀ ସ୍ତ୍ରୀ ମା ବାପ ନାଁରେ ଆଲିଗେସନ୍ କରୁଥିଲେ, ଭାଇ ଭଉଣୀ ନାଁରେ, ଆମେ ଅର୍ଡ଼ର କରିଦେଉଥିଲୁ ତୁମେ ତୁମ ସ୍ତ୍ରୀକି ନେଇକରି ଅଲଗା ରୁହ, ଅର୍ଡ଼ର କରିଦେଉ।
ତାମାନେ ଏ ଯେଉଁ ସ୍ତ୍ରୀ ଅଲଗାଟା ଆପଣମାନଙ୍କ ଦ୍ୱାରା ଆରମ୍ଭ ହେଇଛି,
ନାଇଁ, ସେତେବେଳେ ସେଟା ନିୟମ ଭଳିଆ ଧରାଯାଉଥିଲା ଯେ ତାଙ୍କୁ ଅଲଗା ଗୋଟେ 6 ମାସ ବର୍ଷ ରହିବାକୁ ଦିଅ, ଟ୍ରାଏଲ୍ କରାଯାଉ।
ଟ୍ରାଏଲ୍ କରାଯାଉ।
ଏଇଟା ଗୋଟେ ସୁଯୋଗ ଥିଲା। ଏବଂ ପ୍ରତ୍ୟେକ ଝିଅମାନେ ଏଇଟା ଚାରିଆଡ଼େ ପୁଣି ଲୋକ ତ ଜାଣିଲେ ନା, ଜାଣିବାରୁ ଏମିତି ଗୋଟେ ଅନେକ ଝିଅ ଏହାର ସୁଯୋଗ ନେବା ପାଇଁ କଲେ। କିନ୍ତୁ କାଳକ୍ରମେ ଏଇଟା ବିଚାର ହେଇକରି ଅନରେବୁଲ୍ ସୁପ୍ରିମକୋର୍ଟ କହିଲେ ଯେ ନା, ତୁମକୁ ମା ବାପା ସାଙ୍ଗେ ରହିବାକୁ ପଡ଼ିବ। ଯେଉଁ ଝିଅମାନେ ଆମେ ମା ବାପା ସାଙ୍ଗେ ମିଶିବୁନି ବୋଲି କହିବେ, ଏଇ ଗୋଟିଏ କଥାରେ ହିଁ ଡାଇଭର୍ସ ହେଇଯିବ। ମୋ କଥାଟା ବୁଝନ୍ତୁ, ଏ ଆଇନ ଏପର୍ଯ୍ୟନ୍ତ ଲୋକ ଜାଣିନାହାନ୍ତି।
ବହୁତ କଥା ଜାଣିନାହାନ୍ତି, କରେକ୍ଟ।
ଏ କଥାଟା ତ ଜାଣିନାହାନ୍ତି ଯେ ଆମେ ଶାଶୁ ଶ୍ୱଶୁର ପାଖେ ରହିବୁନି, ସେ ଟର୍ଚର କରୁଛନ୍ତି, ଏ କଥାଟା ଲୋକ ଜାଣିନାହାନ୍ତି। ଯେଉଁ ଆମେ ତାଙ୍କଠୁ ଅଲଗା ରହିବୁ ସେଇ ବାଗଟା ଶିଖିଛନ୍ତି, ଏ ଲଟା ତାଙ୍କ ମୁଣ୍ଡକୁ ଆସିନି।
ମାନେ ଲ ଏବେ ହେଇଛି ଯେ ତୁମେ ବୁଢ଼ା ବାପା ମାଆଙ୍କୁ ଛାଡ଼ିକି ଯାଇପାରିବ ନାହିଁ,
ଯଦି ଖାଲି କୋର୍ଟରେ ଏଇଟା ଯାଇ କହିଲ ତାହେଲେ ତୁମକୁ ଡାଇଭର୍ସ ସାଙ୍ଗେ ସାଙ୍ଗେ ହେବ, ଆଉ କିଛି ଦେଖାଯିବନି। ଏତେ ରିଜିଡ଼ ନିୟମ ଅଛି।
ହେଇଛି।
ସୁପ୍ରିମକୋର୍ଟ କହିଲେ ଯେ ତୁମେ ତମ ମା ବାପାକୁ ଯେମିତି ମାନୁଛ, ସେ ଶାଶୁ ଶ୍ୱଶୁର ମାନେ ତୁମର ମଦର ଫାଦର ଇନ୍ ଲ, ସେମାନେ ଲରେ ତୁମ ବାପା ମା ହେଲେ, ତାଙ୍କୁ ସେମିତି ତୁମେ ମାନିବାକୁ ପଡ଼ିବ।
ଠିକ୍ ଅଛି ସାର୍, ଠିକ୍ ଅଛି। ତାର ଆପତ୍ତିଟି ହେଉଛି ଏଠି ଯେ ପଇସା ଆଣିକି ସେ ମାଆକୁ ଦେଇଦିଅ, ମୋତେ ପଚାରେନି। ଏଇଆ ମା
ନାଇଁ, ଏଇ ଜିନିଷ ଯଦି ମାଆକୁ ଦେଇଦେଲା, ମା ଠିକରେ ମ୍ୟାନେଜ କରୁଛେ, ତୁମେ ସ୍ୱତନ୍ତ୍ର କ୍ଲେମ୍ କରିବାର କିଛି ମାନେ ନାହିଁ।
ନାଇଁ, ସେ ମ୍ୟାନେଜ ଯଦି କରୁଥାନ୍ତା ଇଏ କାହିଁକି? ଦେଖନ୍ତୁ
ନାଇଁ, ମୋ କଥାଟା ଶୁଣନ୍ତୁ, ସେ କେତେ କ୍ଲେମ୍ କରୁଛି, କେତେ ଜିନିଷକୁ ବୁଝିଛି,
ଆପଣ ସାର୍ ପୁରା କୋର୍ଟ ରୁମ୍କୁ ଗଲେ ତ ହେବନି, ଏଠିକା ତା କଥା ଶୁଣିବାକୁ ପଡ଼ିବ।
ମୁଁ ତା କଥା ଶୁଣିବି, ତାକୁ ବୁଝାଉଛି, ତାକୁ ବୁଝାଉଛି ଏଇଆ ଯେ ମା ଯଦି ଠିକରେ କରୁଛି,
ତା କଥା କ'ଣ ବୁଝାନ୍ତୁ। ମା ଠିକ୍ କରୁଛି, ଆକୁ ଠିକ୍ ଲାଗୁନାହିଁ, ତା ପାଇଁ ଆପଣ କ'ଣ କହିବେ ନା?
ନାଇଁ ତାକୁ ଠିକ ନ ଲାଗିବାଟା ଭୁଲ, ସେ ସଂଶୋଧିତ ହେବା ଦରକାର।
କିଏ ସିଏ ମା କାହିଁ ହେବନି?
ନାଇଁ, ଦେଶର ଆଇନ ଆପଣ ମାନିବେ ନା ପୁଣି ମୁଁ କହିବି
ନା ତାହେଲେ ଉପାସ ରହିକି ସାର୍ ମାନିବ?
ଆରେ ଦେଖନ୍ତୁ
ଇଏ ପରା ଖାଇବାକୁ ମାନେ ଦଉନି ସଉଦା ପତ୍ର।
ମା ଆଉ ଠିକ କଲା କୋଉଠି, ଉପାସ ରହିଲା ଆଉ ଠିକ ହେଲା କି? ଆପଣ ବୁଝୁନାହାନ୍ତି କିନ୍ତୁ କଥାଟା।
ହଁ, ସେଇଟା ସେଇଆ ତ। ଶାଶୁ ବି ଉପାସ ରୁହନ୍ତି ଯେତେବେଳେ ସଉଦା ନଥାଏ
ତୁମେ
ନା ନା, ସେ ଶାଶୁ ରୁହନ୍ତିନି, ସେମାନେ ଆମ ସାନ ଦିଅର ଘର, ସେ ସେପଟକୁ ପଳାଏ, ସେ ସେପଟକୁ ପଳାନ୍ତି, ସେପଟେ ଖାଆନ୍ତି, ସେପଟେ ରୁହନ୍ତି।
ତମେ
ସେ ଆଉ ସେ
ଆଉ ଇଏ ତମେ ସବୁ ପଇସା ମାଙ୍କୁ ଦିଅ ସଉଦା ପତ୍ର ଘରକୁ ଆଣିବା ପାଇଁ କି?
ହଁ, ମାଆକୁ ଦିଏ ତାଙ୍କର ସଉଦା ପତ୍ର, ମା ଯାହାହେଲେ ବି ଘରେ ରହିବେ,
ସିଏ ତାର ନେଇଯିବ, ତାର
ହଁ ହଁ।
ତାଙ୍କୁ ଦିଏ, ତାଙ୍କୁ ପଇସା ପତ୍ର ତାଙ୍କର ଯାହା ଦରକାର ମା ପାଖରୁ ମାଗିକି ନିଅନ୍ତି, ଚାଉଳ ପତ୍ରଟେ ନେଇ କି।
ସିଆଡ଼େ ପଇସା ପତ୍ର ଧରିବ, ସେଆଡ଼କୁ ପଳେଇବ, ସିଆଡ଼କୁ ଆଣିବେ, ସିଆଡ଼େ ରାନ୍ଧିବେ, ସିଆଡ଼େ ଖାଇବେ, ଆମକୁ ଆଉ ପଚାରିବାର ନାହିଁ।
ଯଦି ଶୁଣ ମା,
ନାଇଁ, ଏଇ ଜାଗାରେ ମୁଁ ଟିକେ ଇଣ୍ଟରଫିୟର କରିବି। ତୁମେ ମାଆକୁ ଦିଅ ଭଲ କଥା, ସେଟା କର୍ତ୍ତବ୍ୟ କରୁଛ, ସେଟା ପୁଅର ଉଚିତ, କିଛି ଅସୁବିଧା ନାହିଁ।
ତୁମ ସ୍ତ୍ରୀଟାକୁ ଗୋଟେ 5-10 ଟଙ୍କା କିଛି ଦେଖିକିରି ମଧ୍ୟ ଅଲଗା ଦିଅ।
ଚକୋଲେଟ୍ ଟିକେ ଟିକେ ଦୋକାନ ଟିକେ ଛୁଆ ଖାଉଥିବେ, ଛୁଆଟା କାନ୍ଦୁଥିବ, ମାଗିମି ଯଦି ଆଉ ଦିଅ 10 ଟଙ୍କା କି 20 ଟଙ୍କା, ଛୁଆଟା କାନ୍ଦୁଛି କିଣିକି ଦେମି କି ନା, କହିବ ତୁ ଖଟିକି ଆଣିକି ଦେ।
ନା ସାର୍, ମିଛ କଥା
ସେଇଟା ଭୁଲ। କୋଉଟା ବୁଝିଲେ କି ନାହିଁ?
ହଁ,
ମାକୁ ଗାର୍ଡ଼ିଆନ କର, କିନ୍ତୁ ସ୍ତ୍ରୀକୁ ନେଗ୍ଲେକ୍ଟ କରନି, ବାଲାନ୍ସ କର।
ସେଇ କଥାଟା ସାର୍ କହୁଛନ୍ତି ଯେ ମାଟା ସତ, ସ୍ତ୍ରୀଟା ବି ସତ,
ଆଜ୍ଞା।
ଦୁଇଟା ଯାକ ସତ।
ଯେ ତୁମେ ଦି ଭାଗ ହେଇକି ଚିରି ହେଇକିରି ଦି ପଟକୁ କେମିତି ସମ୍ଭାଳିବ ସେଟା ହେଉଛି ସ୍ୱାମୀ।
ଏଇଟା ତୁମର କର୍ତ୍ତବ୍ୟ।
ଏଇଆ ନା ଆଉ କ'ଣ Sir madam?
Sir, ସେ ଯାହା କଥା କହିଲା ସେଇଟା ସତ କି ମିଛ ଆପଣ ଟିକେ ପଚାରନ୍ତୁ ତାକୁ।
ତମେ କହୁନା।
ତୁମେ
ଯୋଉ ପଇସା ଦେଇକି ମେନ୍ କଥା ହେଲା ପଇସାଟା ଦେଉଛି ସିଏ, ଭାଇ ଦେଉଛି ପଇସା ତାକୁ। ମେନ୍ କଥା ହେଉଛି ସିଏ ତାଙ୍କର ୟାଙ୍କର ମାକୁ ମାଉସୀକୁ ମାନେ ଭଲ ପାଆନ୍ତି ନାହିଁ ସେମାନେ।
ହଁ,
ମେନ୍ ମାଉସୀକୁ ଭାଇର ମାକୁ ସେ ଭଲ ପାଆନ୍ତି ନାହିଁ।
ଆମେ ଯେତେ ଭଲ ଦେଖିଲେ ବି ମୋ ଶାଶୁ କହିବ ମୋତେ ଭଲ ଦେଖୁନୁ।
ମାଉସୀଟି ଭଲ କି ଭଲ, କେମିତିଆ ଭଲ?
ମାଉସୀକି ଆଣିବାର ଥିଲା
ମାଉସୀଟି ଭଲ କ'ଣ ତାକୁ ବୁଝେଇବ
ନା ନା, ମାଉସୀ କାହିଁକି ଭଲ କୁହ?
ତ ସିଏ କୁହ ବୋହୁ ଆଉ ତୁମେ ତ ସବୁବେଳେ ବାର ବାର ତୁମ ଘରକୁ ଯାଉଛ, ଏଇଟା କ'ଣ ଭଲ? ଆଉ ଯେତିକି ମୋ ପୁଅ ଦେଉଛି ପଇସା ପତ୍ର, ତୁମେ କାହିଁ ତୁମ ମା ବାପା ଘରକୁ ନେଉଛ?
ମୋତେ ଯଦି ଦେଇଥାନ୍ତେ ଯଦି ଚଳିବା ପାଇଁ, ମୁଁ ମା ବାପା ଘରକୁ କ'ଣ ପାଇଁ ଯାଇଥାନ୍ତି?
ତମେ ଯେତିକି ତମେ ଯୋଉ ମୋ ପୁଅକୁ ବଦନାମ କରୁଛ, ତମେ ଯୋଉ ମୋ ପୁଅକୁ ବଦନାମ କରୁଛ ସେ ବଦନାମଟା ଠିକ ନୁହଁ।
ମୋତେ ଦିଅନ୍ତିନି ବୋଲି ସିନା ମୁଁ ଯାଇକି ମା ବାପା ଘରୁ ଆଣିକିନା ମୁଁ ଖାଏ।
ତ ସେଇ ମୋ ପୁଅ ଯୋଉ ପଇସା ଦେଉଛି ତମକୁ, ସେଇ ପଇସା ତୁମେ ଚାଉଳ ପତ୍ର କିଣ, ଛୁଆର ଲୁଗାପଟା ହଉ ଖାଇବା ହଉ ସବୁ
ପିନ୍ଧିବା ପାଇଁ ଖଣ୍ଡେ ଶାଢ଼ୀ ଖଣ୍ଡେ ଦେବନି କି ବ୍ଲାଉଜ ଖଣ୍ଡେ ଦେବନି
ପିନ୍ଧିବା ପାଇଁ ଖଣ୍ଡେ ଶାଢ଼ୀ ଦଉନାହିଁ,
ପିନ୍ଧିବା ପାଇଁ ଦେଉଛି ସାର୍।
ନା ସାର୍, ଏଇଟା ମିଛ କଥା। ଦିଆହେଉଛି, ସବୁ
ନା।
ସବୁ ଦଉଛ?
ଦିଆହେଉଛି।
ହଁ, ଆଚ୍ଛା ରୁହ।
ମୋ କହିବା କଥା, ମୁଁ ଗୋଟେ ଗାଡ଼ି ଚଲେଇକି ଖଟି ମଟି ଆସିବି, ଶାଶୁ ଘରଟା ବି ପାଖରେ, ଆମ ଘରଟା ବି ପାଖରେ, ଅଳ୍ପ ବାଟ ନେଇ 1 କିଲୋମିଟର ଭିତରେ।
ସବୁ ମା ବାପା ଘରୁ ଆଣିମି।
ତମେ ଯଦି ମୁଁ ଆସିବି ଖଟି କୁଟା କରିକି ଘରେ ସବୁବେଳେ ରହିବନି କି ଗୋଟେ କିଏ ଗୋଟେ ସ୍ୱାମୀଟା ଯାଇଛି କାମ ଧନ୍ଦାରୁ ଆସିକି କ'ଣ ପାଣି ଗୋଟେ ଦେବି କି ଭାତ ଗଣ୍ଡେ ଦେବି, ତ କାମ କରି ଆସିକି ବୁଝିବନି? ସବୁବେଳେ ତାଙ୍କ ଘରେ, ତାଙ୍କ ଘର କି କାମ, ଘର ଆମ ଘର ନାହିଁ।
ମୁଁ ଯାଏ ସେଇଠି ଚାଉଳ ପାଉଳ ମାଆକୁ କୁହେ ଆଜି ଖାଇବାକୁ ନେଇ ଚାଉଳ ଦେ ଆମକୁ। ଚାଉଳ ପାଉଳ ସେଠୁ ମାଗିକି ଆଳୁ ପାଳୁ କି ତେଲ ମସଲା ଫସଲା ଦିଅନ୍ତି, ମୁଁ ଆଣିକିନା।
ଏ ଭଲ ପାଇକି ବାହା ହେଇଛନ୍ତି ପରା?
ହଁ
ହେଁ, ଆଉ ଭଲ ପାଇକିରି ବାହା ହେଇକିରି ଜାଣିପାରିଲନି କି ସେ କାହିଁକି ତମକୁ ଏମିତି ହଇରାଣ କରୁଛି?
ଲଭ୍ ମ୍ୟାରେଜ।
ନା, ଆମ ବାହା ହେଇକି 5 ବର୍ଷ, 5 ବର୍ଷ ପରେ ପୁଅଟା ହେଲା। ପୁଅଟା ହେଲାଠୁ ମୋତେ ଆଉ ଭଲ ଦେଖୁନାହାନ୍ତି।
ଏ କଥା କ'ଣ ଭାଇ କହିଲ ଟିକେ,
ସକାଳ ସକାଳ ନମ୍ବର କହିଲେ
କହିଲ।
ତୁମେ କୁହ ଭାଇ
ନିୟମ ଦେଖିବେ।
ଖାଇବା ପିଇବା ଯେ ଠିକ୍ରେ ଟାଇମ୍ ଦେଇଥାନ୍ତେ, ଏ କାହିଁ ବର୍ଷେ ହେଲା 6 ମାସ ହେଲା ଘରେ ଆଣି ଗାଁ ଘର ପାଖରେ ରହିବେ।
ମାଇକ୍ରେ।
ଘରର ମେଣ୍ଟେନାନ୍ସ ଖାଲି ଦେଇଦେଲେ ମା ମାନଙ୍କୁ ହେଇଯିବ କି?
ଟିକେ କ'ଣ ଟିକେ ଗୋଟେ କିଣିକିନା ଟିକେ ଖାଇବାକୁ ମନ କରୁଥିବ କି କ'ଣ 10 ଟଙ୍କା 5 ଟଙ୍କା ମାଗିଲେ କହିବ ନା ତମେ ଖଟିକିନା ଖାଅ।
ଦରମା କେତେ ପାଅ ବାବୁ?
6000 ଟଙ୍କା ଆଜ୍ଞା।
500 ଟଙ୍କା ଆଙ୍କୁ ଦିଅ,
ନା, ମୁଁ ଘରେ ଦିଏ ପଇସା, ମାଆକୁ ଦିଏ, ମା ତାଙ୍କର ସବୁ ଭଲ ମନ୍ଦ, ତାକୁ ଅଧା ପଇସା ଦେଇଦେଇ ତାର ଭଲ ମନ୍ଦ
ମୋତେ
ତମେ
କେଉଁଠି
ଦିଅନ୍ତିନି, ଆଠଣା ପଇସା
ମାକୁ
କ'ଣ କିଣ
ଟୋଟାଲ ଦିଅନ୍ତିନି।
କେତେ ଦିଅ, ତାଙ୍କୁ କେତେ ଦିଅ?
ମୁଁ ଦେଇଦିଏ। ମାଆକୁ 4000 ଦେଇଦିଏ, ୟାଙ୍କ ପାଇଁ ବାଲାନ୍ସ ରଖିଦେଇ 2000 ଟଙ୍କା ଦେଇଦିଏ।
ରଖିଦିଅ ମାନେ ଦିଅ ନା ରଖିଦିଅ, ତାଙ୍କ ହାତରେ ଦିଅ ସବୁବେଳେ?
ଦେଇଦିଏ ଦେଇଦିଏ ଆଜ୍ଞା। ଆଜ୍ଞା।
ନା ନା, ମିଛ
ତମ
ଇଏ ମିଛ,
କଥା।
ନିଜ ଖର୍ଚ୍ଚ ପାଇଁ କିଛି ରଖନି?
ନା, ମୋ ନିଜ ଖର୍ଚ୍ଚ ପାଇଁ ନାହିଁ, ମାଲିକ ସେ ମୋତେ ଦିଏ ଏକ୍ସଟ୍ରା ଖର୍ଚ୍ଚ ମୋର ଡେଲିକିଆ, ମୋର ସେଇଥିରେ ଚଳେଇ ଦିଏ।
ନା, ମୋତେ ଟୋଟାଲି ଆଠଣା ପଇସା ମୋତେ ଦିଅନ୍ତିନି।
ଆଠେଣା ବି ଦିଅନ୍ତିନି।
ନା।
ନା ସାର୍, ଏଇଟା ମିଛ କଥା ଆଜ୍ଞା, ଦିଆ
ଯେ ତମେ ସବୁବେଳେ ଚାଲିଥିଲା, 4 ବର୍ଷ ଭିତରେ ଏଇଟା ଚାଲିଥିଲା।
ଆଜ୍ଞା।
କ'ଣ ଘଟଣା ଘଟିଲା ଏକାଥରେ ପଳେଇଲ ବର୍ଷ ପୁରା ବର୍ଷେ ଯାଇକି ବାପ ଘରେ ରହିବାର କାରଣ କ'ଣ?
ସେ ଖାଇବା ପିଇବା ପିନ୍ଧିବା ଦେଲେନି।
କ'ଣ
ସେ ମୋ ମା ବାପା କହିଲେ ତୋତେ ତ ସେଇଠି ଖାଇବା ପିଇବା ଠିକ୍ସେ ଦଉନି, ସେଇଠି ପଡ଼ିକି ରହିଛୁ କ'ଣ ପାଇଁ, ଦେହ ହାତ ଗୁଡ଼ା ଏମିତି ଦେଖା ହେଲାନି, ଆଉ ତୁ ପଳେଇ ଆଏ।
ନା କ'ଣ ସେଇଆ ସେଇଥିପାଇଁ ପଳେଇଲା?
ତାର ମୁଁ ପୁଅକୁ ନେଇକି ପଳେଇଲି।
ନା ଆଜ୍ଞା।
ମୋ ପୁଅ ବି ସେଠି ସାର୍ଟ ଖଣ୍ଡେ କି ପ୍ୟାଣ୍ଟ ଖଣ୍ଡେ ବି କିଣିକି ଦେବନି, ସେ ମୋ ମା ବାପା ସବୁ ସଦାବେଳେ ଦେବେ।
ଆଜ୍ଞା, କହିବାକୁ ତ ମେନ୍ ହେଲା ସେ ସବୁବେଳେ ସବୁ ଘରକୁ ଗଲା, ମୁଁ ଯେତେବେଳେ ଆସିଲି ଘରେ ନାହିଁ। ସବୁବେଳେ ମୁଁ ଲାଷ୍ଟକୁ ରାଗିକି କହିଲି ତୁ ପଳା। ତାପରେ ମଝିରେ ମୁଁ କହିଲି ରାଗିକି କାଳେ ଯାଇଛି, ଗୋଟେ ରାଗରେ ଯାଇଛି ମନକୁ, ମୁଁ ତାକୁ ଦିନେ 2 ଦିନ ଡାକିବାକୁ ଗଲି, ସେ ଟୋଟାଲି ଆଉ ଆସିବାକୁ ମଙ୍ଗିଲା ନାହିଁ କି ତାଙ୍କ ଘର କଥା ସେ ତାର ରହିଲା।
ତମ ଘରେ କେତେ ଜଣ ବାପା ମା କ'ଣ ମାନେ କରନ୍ତି ତମ ବାପା?
ମା ଅଛନ୍ତି, ବାପା ନାହାନ୍ତି।
ତମେ ସେଠି କିଛି ଅସୁବିଧା ହୁଏନି ତମର ଘରେ?
ନା,
କୋଉଠୁ ଆସେ ପଇସା ପତ୍ର, କେମିତି ଚଳ?
ମୁଁ କାମକୁ ଯାଏ।
ତମେ ସେଠି କାମକୁ ଯାଅ, ଏଠି କାମକୁ ଗଲନି ତମର ଯଦି ଦରକାର ହେଲା
ଆମ ପୁଅକୁ କୋଉଠି ଛାଡ଼ିକି ଯିବି?
ଶାଶୁଙ୍କ ପାଖରେ?
ସେ ଜଗିବେନି କି ଧରିବେନି।
ଶାଶୁଙ୍କର ହାତ ରହୁଛି ଏମାନଙ୍କର ଜୀବନରେ ଇଣ୍ଟରଫିୟରାନ୍ସରେ ଶାଶୁଙ୍କର ହାତ ରହୁଛି ବୋଲି ମୁଁ
ଅସୁବିଧା ପାଇଁ
ପିଲାକୁ ରଖିଲେ ସେ ପଳାନ୍ତା, ବାହାରକୁ ଯାଇ କାମ କରନ୍ତା, ଏ
ଫିଲ୍ କରୁଛି।
ସେଇଟା ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଇଛି ଯେ ବର୍ତ୍ତମାନ ଆମର ସମାଜରେ ଯେଉଁ ଶାଶୁମାନେ ରହିଛନ୍ତି ସେମାନେ ପୁରୁଣା କାଳିଆ ଢାଞ୍ଚାରେ ଅଛନ୍ତି।
କରନ୍ତା।
ତାଙ୍କର ମତ ଯେ ପୁଅ ଆମେ ପୁଅ ବାହା ହେଲା ପରେ ବି ସେ ଆମ କର୍ତ୍ତୃତ୍ୱରେ ରହିବ, ତା ସ୍ତ୍ରୀ ଫ୍ରି କେହି ନୁହେଁ, ଆମେ ଯାହା କହିବୁ ଚଳିବ, ଏଇ ଆଇଡ଼ିଆଟା ରହିଛି।
ସେଇ କଥାଟି ନା ସେ ନା ମୁଁ ମୋ ପୁଅ ସିଏ ଆସିଛି, ମୁଁ ଯାହା କହିବି ସେୟା କରିବ, ଏଇ ତ କଥା।
ଏଇଟା ତ ହେଉଛି। ଆପଣ କ'ଣ ଆମେ ତ ଆଲୋଚନା,
ହଁ, ସେ ତେଣୁ ସେ ଝିଅଟି ତ ତାକୁ ଅସୁବିଧା ହେଇଛି। ତୁ ମା, ଆରେ ବାବା,
ଆଜ୍ଞା।
ଶାଶୁଙ୍କଟା
ଏଥିପାଇଁ ବାଟ କ'ଣ ଗୋଟେ କାଢ଼ୁନୁ ତୁମେ।
ତୁମେ ବାଟ କାଢ଼
କାନି ତ ସ୍ତ୍ରୀ ତ ତମ ଦୋଷ ବୋଲି ମୁଁ କହୁନାହିଁ। ଏ ଝିଅ ବି ଶାଶୁର କ'ଣ କିଛି ଦୋଷ ନାହିଁ? ମା ସତରେ କହିଲୁ
ଶାଶୁ ବୋହୂର ତ ଝଗଡ଼ା ଝାଣ୍ଟି ଅଛି, ଯେହେତୁ ଶାଶୁ ଅଛି ଯିଏ କହିବ ସିଏ, କାହିଁକିନା ସେ ହେଉଛି ଘର ଖୁଣ୍ଟି ସିଏ ହେଲା, ମାଲଟା ତ ଦଉଛି, ଇଏ ଆଙ୍କର ଦୋଷ ନାହିଁ କି?
କାହିଁକି କହିବ? ମାଲଟା ଦଉନାହାନ୍ତି ନା?
ଆଙ୍କର ବି ଦୋଷ ଅଛି। ଶାଶୁ ଯଦି ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଛୁଆ ଯଦି
ଆଙ୍କ ଦୋଷ ତ ସବୁ ଅଛି। ମା ଶୁଣୁ, ନା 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 ନା, ଆଙ୍କର ପୁରା ଦୋଷ।
ସେଇ ତ କଥା, ଶାଶୁ ଯଦି ଛୁଆ ଧରିବ କାହିଁ ଆପଣ ଛୁଆକୁ ଧରିବାକୁ ଦେବ ନା?
ଶାଶୁଙ୍କର କେତେ ଦୋଷ ବୁଝାମ
ଆପଣ ତ ଶାଶୁ ଅଛି, ଆମେ ତ ଭାବୁଛୁ ଆମେ ଆମ ଯଦି ଶାଶୁ ଶ୍ୱଶୁର ଥାନ୍ତେ କି ଆଉ କିଏ ଥାନ୍ତେ, ମତେ ଆମ ଯଦି ଛୁଆ ଥାନ୍ତେ ଆମେ କେତେ ମାନେ କେତେ ସୁନ୍ଦର ଆମେ ଚଳିଥାନ୍ତୁ।
ଛୁଆଟା ବି ଗଲେ ବି ତାଙ୍କ ପାଖକୁ ଛୁଆଟାକୁ ମାନେ ଆଖିରେ ଦେଖିବେନି।
ସେ ଶାଶୁ କ'ଣ ସବୁ କଥା ବୁଝିଛି କି? ଶାଶୁ ବି ତ ବୋହୂର କଥା ବୁଝିବା ଉଚିତ। ଯଦି ପଇସାଟା ଶାଶୁ ହାତରେ ଯେ ମା ତୋର କ'ଣ ଦରକାର କି, ଚାରଣା ଦରକାର, ଦିଅଣା ତ ଦବ। ଆଉ ସେ ଶାଶୁ ପୁରା ଚାବି ମୋଡ଼ି ଦଉଛନ୍ତି, ଏଇଟା ବି ଅଛି ନା। ତୁ ବାବା ବାଟ କରୁନୁ ମାଆକୁ ବୁଝେଇକିରି।
ସେ ଯେତେବେଳେ ମୋ ଶାଶୁକୁ ଯଦି ମାଗିବ କି ଟିକିଲି ଟିକେ କି ଚୁଡ଼ି ଟିକେ କିଣିବି, ହାତରେ ଚୁଡ଼ି ନାହିଁ, କହିବ ନା ପଇସା ନାହିଁ, ତୁମେ ଖଟିକିନା କିଣ, ତାର ପିନ୍ଧିବ।
ଏ ଦେଖିଲେ
ନା। ଏଇଟା ପ୍ରୋବ୍ଲେମ୍ ହେଉଛି, ତୁ ତାକୁ ସ୍ୱତନ୍ତ୍ର ଭାବରେ 500 ଟଙ୍କା ଦେବୁ।
କହୁଛି 2000 ଦଉଛି ବୋଲି।
ନା,
ନା,
ମୁଁ ଡେଲି ମାସକୁ
ଟୋଟାଲି
ମିଛ କହୁଛି,
ମୁଁ ଦେଇ
ଆଠଣା ପଇସା ଦଉନି।
2000 ଦଉନି, ମିଛ।
2000 ଟଙ୍କା ଦେଉଛି ପଇସା। ତାଙ୍କୁ ନିଜେ ପଚାର, ପଇସା
ମୁଁ ଏଇ
ସେ ତ ନାହିଁ
ପତ୍ର ନେଇକି ତା
ଲୁଗାପଟା ବି ସବୁ
କରୁଛି, ଶୁଣୁଛୁ
ମା
ମା ବାପା
ଆଉ।
ପଇସା କେବେ ପଇସା ନେଇଥିଲୁ ତାଠୁ?
ମା ବି ଭଲ ମନ୍ଦ ଜ୍ୱର ହେଲା।
ମୁଁ କେବେ ବି ଦିଅନ୍ତିନି ମୋତେ। ମୁଁ ଆଡ଼େ କାମ କରିକି ରଖିଥିବି, ଯଦି ପଇସା ଘରେ ଲୁଚେଇକି ରଖିଥିବି, ସେଇଗୁଡ଼ା ପରେ କାଢ଼ିକି ନେଇଯିବ।
ଆରେ କାହା କଥା କହୁ,
ନିଶା ପାଣି ଛାଡ଼ିଦେଲୁଣି?
ନା ଆଜ୍ଞା, ସେଗୁଡ଼ା ନା ଚଳେନି ମୋର।
ହଁ, ଥିଲା ତାମାନେ
ସେ ତ ପିଅନ୍ତି ନାହିଁ,
ନା, ମୋର ତ ସେଗୁଡ଼ା ପିଇବାର ଅଭ୍ୟାସ ନାହିଁ।
ପିଏ ଏ ନିଶା ପାଣି ଅଛି ତାର?
ଭଲ
ହଁ, ଅଛି।
ଅଛି, ଜଣା
ନା ସାର୍, ସେମିତି ନାଇଁ କି ମୋର ଟିକେ ଯେମିତି
ନାହିଁ କରୁଛି।
ଟିକେ ଟିକେ କେତେବେଳେ କେମିତି।
କେମିତି ଘର ପାଖରେ ହାଣ୍ଡିଆ ଫାଣ୍ଡିଆ ଆମର ତ ଜାଣିଥିବେ।
ଡେଲି ତ ଆଉ।
ଡ୍ରାଏ ଡ୍ରାଏ
ହଁ, ଛାଡ଼,
ନା ନା।
ତାକୁ କିଛି ପଇସା ଅଲଗା 400 500 ଟଙ୍କା ଦେବୁ, ହେଲା କାମ ସେଇଟା।
ମୋ ନିଶା ନାହିଁ କିଛି, ମୋ ନିଶା ନାହିଁ କିଛି।
କାମ ସାର୍ କୋଉଠି ସରିଗଲା?
ନାଇଁ ନାଇଁ, ଏଇଟା ଗୋଟେ ବାଟ।
ହଁ, ନାଇଁ ନାଇଁ, ସାର୍ଙ୍କ କଥାଟା ଠିକ୍।
ତାପରେ ବ୍ୟବହାର ଉପରକୁ ଯିବା, ଖାଇବା ଉପରକୁ ଯିବା।
ସାର୍ ଯୋଉ କହିଲେ କାମ ସରିଗଲା।
ଶୁଣନ୍ତୁ।
ତ ମା କଥାଟା ସେଇଠୁ ଚାଲୁଛୁ, କ'ଣ କହୁଥିଲୁ ମା? ତାପରେ କ'ଣ ହେଲା?
ତାର ସେଇଠି ବାହା ହେଇକି ତାର ରହିନୁ ବେଳକୁ ପୁଅ ତାର 5 ବର୍ଷ ହେଲା। 5 ବର୍ଷ ପରେ ପୁଅଟିଏ ହେଲା। ପୁଅଟା ହେଲା ବେଳକୁ ତାର ଆଉ ଭଲ କି ପଚାରିଲା ନାହିଁ, ଖାଇଲ କି ନ ଖାଇଲ କି କୁଆଡ଼େ କ'ଣ ଗୋଟେ ସାବୁନ ଟିକେ କି ତେଲ ଟିକେ କି କ'ଣ ଆଣିଦେବି ବୋଲେ କିଛି ପଚରା ପଚରି କଲେନି।
ନାଇଁ ଏ ଯୋଉ ପୁଅଟି ହେଇନଥିଲା କଥା ବୁଝୁଥିଲା, ଭଲ ପାଉଥିଲା, ବୁଲେଇ ନଉଥିଲା, କୁଆଡ଼େ ବୁଲୁଥିଲ?
ନା। ହଁ ହଁ ହଁ। ଯେଉଁମାନେ ଯୁଆଡ଼େ ମାର୍କେଟ ଫାର୍କେଟ ଯୁଆଡ଼େ କି ଯେଉଁ ମେଳା ଫେଳା ଦେଖିବା ପାଇଁ ନେଇକି ଯାଆନ୍ତି, ବୁଲେଇକି ଆଣନ୍ତି।
ହଁ,
ପୁଅଟା ହେଲାଠୁ ଆଉ ମୋତେ ଜମା ପଚାରିବେନି କିଛି ନାହିଁ, କି ଖାଇଲ କି ନ ଖାଇଲ କି ସାବୁନ ଟିକେ, ସେ
ତୁ ପୁଅଟାକୁ ବି ଭଲ ପାଉନୁ?
ନା ସାର୍, ଭଲ ପାଏନି ତାକୁ।
ପୁଅଟାକୁ ବି ଚକୋଲେଟ୍ ଟିକେ କି ବିସ୍କୁଟ୍ ଟିକେ କି ଯେଉଁଟା ଟିକେ ଦେଖିକି କାନ୍ଦିବ ଦେଖିକି କିଣିଦେବି ବୋଲି ବି ନା।
ଏ କଥାରେ ଏତେ ବଡ଼ ଏମିତି କ'ଣ କିଏ ମିଛ କହିବ? କୋଉ ମା ଏମିତି କ'ଣ କୁହେ?
ତମେ ଯୋଉ ରାଗିକି ଯୋଉ ବର୍ଷେ ଯାଇ ଘରେ ରହିଥିଲ, ତମେ ଯାଅ ପୁଅକୁ ଦେଖିବା ପାଇଁ ଘରକୁ ଯାଅ?
ଆଜ୍ଞା, ମୁଁ ଯାଏ,
ନା ନା, ଯାଆନ୍ତିନି।
ଯାଅ।
ପୁଅ ବି ଦେଖିଲେ ବି ସେ ଆସେ ମୋ ପାଖକୁ।
ନା
ପୁଅ ଆସେ?
ଆଜ୍ଞା
ନା ନା, ସେ ତ କେବେ ବି ଆସନ୍ତିନି ଆଉ ଯାଆନ୍ତିନି କି କେବେ ପଚାରିବେନି।
ପୁଅ ଚିହ୍ନିଛି ବାପା ବୋଲି?
ବାଟରେ ଚାଲି ଯାଉଥିବ ପୁଅଟାକୁ ହେଲେ ବି ପଚାରିବନି।
ରାସ୍ତା ତ ସେଇଟା, ଆଉ ତମ ରାସ୍ତା ତାଙ୍କ ରାସ୍ତା ଗୋଟେ ରାସ୍ତାରେ ଯାଉଛ, ପଚାରିଲା ଗଲା ନାହିଁ କେମିତି?
କେମିତି ସେ ତ ଗୋଟାଏ ଘରେ ଗାଁରେ ତ ଏମୁଣ୍ଡ ସେମୁଣ୍ଡ,
ହଁ,
ଆଜ୍ଞା।
ଆଉ କେମିତି ସିଏ ଯାଉନଥିବ ପୁଅଟାକୁ ଦେଖିବା ପାଇଁ?
ନା, ସେ ଯାଆନ୍ତିନି, କଥା ହୁଅନ୍ତି ବି ନାହିଁ ଆମ ସାଙ୍ଗରେ।
ନାଇଁ ନାଇଁ, ସେ ଯାଉଥିବ ଦେଖିବା ପାଇଁ, ପୁଅଟାକୁ ଦେଖିବାକୁ
ମ୍ୟାଡ଼ାମ
ସେ ଜମା ତ
ଯାଉନଥିବ?
ଯାଉଛି ନା।
ଆମ ସାଙ୍ଗରେ କଥାବାର୍ତ୍ତା ବି କରନ୍ତି ନାହିଁ ଆଉ। ନା, କଥାବାର୍ତ୍ତା ବି କରନ୍ତିନି।
ନାଇଁ ନାଇଁ, ସେ ଯଦି ତମକୁ କଥା ହୁଏନି, ପୁଅକୁ ଭଲ ପାଉନି, ସେ ପୁଣି ନବା ପାଇଁ ତମକୁ କାହିଁକି କହୁଛି?
ନା, ସେ ସେମିତି ତମ ଆଗରେ ସେ କହୁଛି, ସେ ବହୁତ ହଇରାଣ କରୁଛି ଆମକୁ।
କଣ ପାଇଁ କହୁଛି? କଣ ପାଇଁ କହୁଛି?
ନାଇଁ ନାଇଁ, ହଇରାଣ କରୁଥିଲା, ଆଗକୁ ଆଉ ନ କରିବ ବୋଲି ସେ ଏତେ ଲୋକଙ୍କ ଆଗରେ କହିବ,
ନା ନା, କରୁଥିଲା କହିବ ନା।
ନବ
ଏ ଠାକୁରଙ୍କ ରାଣ ନେଇକରି କହିବ।
ନା ନା, ମୁଁ ଯିବିନି।
ମିଶିବାକୁ ଚାହୁଁଛି ନା, ସିଏ ମିଶିବାକୁ ଚାହୁଁଛି, ବରଂ ତମେ ମିଶିବାକୁ ଚାହୁଁନ।
ଆଉ ଗୋଟେ ସୁଯୋଗ ଦେବା କଥା ନା।
ନା,
ଆଉ ମୁଁ ଯଦି ଝିଅଟେ ହେଇଥାନ୍ତି, ମୋର ଏ ନିଶ୍ୱାସ ସ୍ୱାମୀ ଯଦି ଏ ଭୁଲ କରିଥାନ୍ତା, ମୁଁ ପୁଣି ଥରେ ତାକୁ ଆଉ ଥରେ ସୁଯୋଗ ଦେଇଥାନ୍ତି।
ହଁ,
ସେ ସଦାବେଳେ ତାଙ୍କ ମା କଥାରେ ଚାଲିବେ, ତା ମା କଥାରେ ଡେଇଁ ଉଠ କହିଲେ ଉଠିବ କି ବସିବେ କି ବସିବ।
ତେଣୁ ମା ନାଇଁ, ସେଟା ସେ ଧୀରେ ଧୀରେ କମେଇବ, ହଠାତ୍ କରିପାରିବନି ମା।
ଆଉ ଯୋଉ କୌଣସି ଜିନିଷଟାକୁ କହିବ, ସେ ତା ମା କଥାରେ ପଡ଼ିକି କହିବ, ହଁ ସେ ଖାଆନ୍ତୁ କି ନ ଖାଆନ୍ତୁ, ତୁ ଖାଇ ଦେଇକି ତୁ ପଳା ଯା, ଶୋଇବୁ ଯା, ଏମିତି କହିଦେବ। ତା ମା କଥାରେ ଚାଲିବ। ତାପରେ ଖାଇବେ ପିଇବେ ଶୋଇବେ, ଆମେ ସେମିତି ବସିଥିବୁ।
ଆରେ ଶାଶୁ ସାଙ୍ଗରେ ସଦାବେଳେ ଯଦି ଶାଶୁ ସହିତ ଝଗଡ଼ା ଝାଣ୍ଟି କରିବୁ ତ ସେ କହିବ ନାହିଁ ନା।
ମୋ ଶାଶୁ ସାଙ୍ଗରେ ତ ମୁଁ କେବେ ଝଗଡ଼ା ଝାଣ୍ଟି ତ ମୁଁ କରେନି। ମୋ ଶାଶୁକୁ ଯେତେ ଭଲ ଦେଖିଲେ ବି ସିଏ ପଛେ ହିଂସା ବୋଲେ ଆମେ କେବେ ହିଂସା କରୁନୁ।
ବାପା ମା ଗୋଟେ ହେଉଛନ୍ତି ଛତା ଛତା ନା ନାହିଁ? ବାପା ମା ଥିଲେ ଦିଟା ଛତା, ବାପା ନାହିଁ ମାଟା ଅଛି ଗୋଟେ ଛତା, ଦିଟା ଛତାରୁ ଗୋଟେ ଛତା ଅଛି ଛାଇ ହେବା ପାଇଁ। ତ ସବୁଦିନ ତ ନାଇଁ ନା ରହିବ
ଆରେ ମା,
ନା, ତୁମେ ଏତେ
ସିଏ, ଯେତିକି ଦିନ ଅଛି।
ତୁ ଆଜିକାର ମେନ୍ ଲୋକ ହଉଛୁ ତୁ। ଏଇ ଯେଉଁ ଝିଅଟି ଆର ଖରାପ ଗୁଣ ଗୁଡ଼ା ତ ଡବ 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 କରି କହିଗଲୁ, ଭଲ ଗୁଣ ଆର କହିଲୁ, ଇଏ କ'ଣ ଭଲ
ସାର୍ ଭଲ ତ ଲାଗୁଛି, ସିଏ ବି ଭଲ ଇଏ ବି ଭଲ, କିନ୍ତୁ ମେନ୍ କଥାଟା ସାର୍ ଏଇଠି ରହିଛି।
କୋଉଠି?
ସିଏ କିଛି ଜାଣିନାହାନ୍ତି, ଖାଲି ମିଛ କଥା କହୁଛନ୍ତି ସାର୍, ନହେଲେ କିଛି ଉପାୟ ନାହିଁ।
ସେ କହୁଛି ମୁଁ ମୋ ଶାଶୁ ମତେ ଯାହା ଗାଳି ଦଉଛି କି ଇଏ କହୁଛି ତା ମା କଥା ସେ ଯାଉଛି, ମୁଁ ଆଉ ଯିବି ନାହିଁ ସେଇଠି, ତା ମା କଥାରେ ନ ଯାଉ, ତା କହିବା କଥା ସେଇଟା।
ଆଉ ଆର କହିବା କଥା ଯେ ମୋତେ ଦଉନାହିଁ, ଖାଇବାକୁ ଦଉନାହିଁ, ମୋ କଥା ବୁଝୁନାହିଁ, ସେ ବିଷୟରେ
ହଁ,
ସାର୍ ଆଗରେ ତ 5 ବର୍ଷ ବାହା ହେଇକି ତାଙ୍କର 5 ବର୍ଷ ହେଲା, 5 ବର୍ଷ ପରେ 3 ବର୍ଷ 2 ବର୍ଷ ଛୁଆଟା ହେଉଛି, ସେ 3 ବର୍ଷ ତ ତାଙ୍କ ଦିନ ଭଲରେ ଗଲା, ଆମେ ଦେଖିଛୁ ଘର ପାଖରେ ଅଛୁ ଆମେ।
ତାପରେ
ତ ଛୁଆ ହେଲା ପରେ ତାଙ୍କର ସାର୍ ଏମିତି କଟର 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 ଚାଲିଛି, ତାଙ୍କର କଥାଟା ତ ସେଇଠି ରହିଲା ନା ଯେ ଇଏ ଯାଉଛି କ'ଣ ପାଇଁ, ରାତି ପାଉଛି କ'ଣ ପାଇଁ, ସିଆଡ଼େ ରାତିରେ ଆସୁଛି କ'ଣ ପାଇଁ, ତାଙ୍କର କହିବା କଥା ହେଉଛି ସେଇଟା।
ପୁଅ ହେଲା ତ ବରଂ ବେଶୀ ଖୁସି ହେବା କଥା।
ତମେ ରାତିରେ କୁଆଡ଼େ, ଛୁଆ ଘରେ ଅଛି, ତମେ କୁଆଡ଼େ ରହୁଛ?
ମୁଁ ଗାଡ଼ି ଚଲେଇବାକୁ ଯାଏ
ସେ ମ୍ୟାଡ଼ାମ ଗାଡ଼ି ଚଲାନ୍ତି ନା।
ହଁ, ରାତି
ଗାଡ଼ି ଚଲେଇଲେ କ'ଣ ରାତି ସାରା ଚଲାଉଛ କି?
ନା, କୋଉଠି ନାଇଟ୍ ଇଏ ଥିବ ଡ୍ୟୁଟି।
ଦିନ ମା ତୁମେ ତ 3ଟା ବେଳେ ଗାଡ଼ି ବନ୍ଦ ହେଉଛି। ତୁମେ ତ ଜାଣିବା କଥା, ଘରେ ରୋଷେଇ ହେବ, ଛୁଆ ଗୋଟେ ଅଛି, ଦେଖିବା ମୁଁ ବେଣୁସୁ ଯାଇକିନା କେଉଁ ଜିନିଷଟା ଗୋଟେ କିଣିକି ଶୀଘ୍ର ଦେମି କି ରାନ୍ଧିକି ଖାଇବେ କି କ'ଣ ବୋଲି। ନା, ସିଏ ମାନେ ସାଙ୍ଗ ଦୋସ୍ତି ତାର ବଡ଼
ଏଠି ମସ୍ତି ଗୁଡ଼ା କୋଉ ନିଶା ଖା ମା,
ହୁଁ।
ସାଙ୍ଗ ଦୋସ୍ତିରେ ତାଙ୍କର ଯାଆନ୍ତି, ସେ ଗାଡ଼ି ଫାଡ଼ି ସେ ସାଇରେ ଛିଡ଼ା କରିଦେଇକିନା ସେ ଯାଆନ୍ତି ଏ ଯେଉଁ ବଜାରକୁ, ସେ ପିଇକି ତାର ରାତି 12ଟା 1 କୋଉଦିନ ଆସିବ ଦେଇକିନା କହିବ ଭାତ।
ଏଗୁଡ଼ା ସବୁ ମିଛ କହିଦେ।
ଆଜ୍ଞା। ମିଛଟା ମିଛ
ନା ନା, ସେ କହୁ।
ନା ସାର୍,
କୋଉଦିନ ଏମିତି
ସେ ଆସିବେ ଦେଇକିନା କହିବ ଘରେ ରୋଷେଇ ହେଇନଥିବ, ଆମକୁ
ସାର୍ ଏଟା ହେଇଥିବ, ପୁଅ ପିଲା ସାଙ୍ଗସାଥି
ତୁ
ଠେଙ୍ଗା ବାଡ଼ି
ଗାଡ଼ି ଡ୍ରାଇଭର
ଯୋଉଟା ତା ଉପରକୁ କହୁଛୁ ସେଟା ହେଇଥିବ, ଯୋଉଟା ଆର ଭୁଲ ସେଟା ନିଶ୍ଚୟ ହେଇଛି।
ଧରିକିନା ଗୁଡ଼େଇବ, କହିବ ମୋତେ ଖାଇବାକୁ ଦିଅ।
ନା। ନା ତା ଭୁଲ ତ ମୁଁ କହୁନାହିଁ ସାର୍,
ଆଉ କି କଥା?
ଜାଣୁଛ,
ହଁ ବାବା, ତମେ କହିଲ ଏମାନଙ୍କୁ କାହା ଉପରେ ମୋର ବିଶ୍ୱାସ ନାହିଁ, ତୁମେ ଦି ଧାଡ଼ି କହିଲ।
ସେ ଯୋଉଟା କହୁଛି ତାର ଭୁଲ ତ ମୁଁ କହୁନାହିଁ ନା।
2000 ଟଙ୍କା ଯଦି ଜଣେ ଦବ ପ୍ରତି ମାସରେ, ସିଏ କାହିଁକି ରାଗିକି ଆସିବେ?
ସେ ପଇସା ଦଉନାହିଁ,
ସେଇ ତ ବାପା ମାଆଙ୍କୁ ଧର, ମାଆକୁ ତୁମେ ପଇସା ଦେଇଦେବ, ଫେରେ ହେଉଛି ଭଉଣୀର ତାର ତମ ସ୍ତ୍ରୀର ପୁଣି ତ ମେଡ଼ିକାଲରେ କି ଭଲ ମନ୍ଦ ଯାହା ହେଲା ମାଗିପାରିବେ କି? ମାଗିଲେ ତୁମେ ତ ଦେବନି, କ'ଣ କରିବ ତାହେଲେ ରହିକି?
ତମେ ରୋଷେଇ ସିଏ କରିନଥାଏ ଯୋଉ ତମେ ଆଇଲା ବେଳକୁ ସେ ରୋଷେଇ କରିନଥାଏ, ତମେ ତାକୁ ଓଲଟା କାଇଁ ମାରିବ?
ରୋଷେଇଟା ଧର ସଉଦା ସାମଗ୍ରୀ ଯାହା ଲାଗିବ ଦିଆଯିବ।
ତମେ ପଚାରନି କାଇଁ ରୋଷେଇ ହେଇନି, ତମେ ଖାଇଛ କି ନାହିଁ?
ନା, ମୁଁ ତାକୁ ପାଟି କରେ, ମୁଁ ଆସେ ଯେତେବେଳେ ରୋଷେଇ ଫୋଷେଇ ନ ହୁଏ ପାଟି କରେ।
ପାଟି କରିବା ତ ଦୂର, ସେ ବାଡ଼ାନ୍ତି ବି ଜାଣିଛ।
ପାଟି କଲେ ସିଏ ଯଦି ନ କରିଥାଏ, ମୁଁ ନିଜେ ରୋଷେଇ କରେ, ମୁଁ ନିଜେ ରୋଷେଇ ଫୋଷେଇ କରିକି ତାକୁ ଦିଏ।
ଫେରେ ରାତିରେ ବାଡ଼େଇବ ଯେ କୁଆଡ଼େ ଯିବା ପାଇଁ ନଥିବ, ବାଧ୍ୟ ହେଇକି ସେଇଠି ମାଡ଼ ଖାଇ ଖାଇ ରହିଥିବେ, ସକାଳକୁ ପଳେଇବେ।
ତଥାପି ସିଏ ଯଦି ବୁଝିବନି, ବାରମ୍ବାର ସେଇ ଘଟଣା କରେଇବ।
ତାକୁ କେତେଥର ମାରିଛି?
ଆଉ ଗୋଟେ ଲୋକକୁ ରାଗ ଆସିବ କି ନ ଆସିବ?
ଖାଇବାକୁ ତମେ ରଖିନଥିବ, ସେ ଆସିବା ତମେ ଆଇଲା ବେଳକୁ ତମେ ପଇସା ଦେଇ ଦେଇଥିବ ଖାଇବାକୁ, ସେ ମା ପୁଅ ଉପାସ ରହିଥିବେ, ତମେ ଆସିଲା ବେଳକୁ କ'ଣ କରିବେ ତମକୁ?
ମୁଁ ଲାଷ୍ଟ ମୁଁ ନିଜେ ରୋଷେଇ କରେ, ମୁଁ ନିଜେ ରୋଷେଇ କରି ତାଙ୍କୁ ଉଠେଇକି ଦିଏ, କହିବେ ଭାତ ଖାଅ।
ମାରିଲା ପରେ
ସେ ତାଙ୍କର ରାଗିକି ମୁହଁ ଫୁଲେଇକି ବସିବେ, ତାର ଖାଇବେନି, ମୁଁ ମୋର ଭାତ ବାଢ଼ିଦିଏ।
ତାପରେ ତମେ ମାର?
ନା, ମୁଁ ପାଟି କରେ, ମାରେନି, ମୁଁ ତ ପାଟି କରେ।
କେତେଥର କେତେଥର ମାରିଛ?
ଏମିତି କରିବାକୁ 2 ଥର ଭଳିଆ 2 ଚାପୁଡ଼ା ମାରିଛି ଗାଲରେ।
ଦିଥର ଖଣ୍ଡେ ମାରିଛ?
ଗୋଟେ ଜିନିଷ ଏଇଠି ଦେଖୁଛି ମୁଁ, ଗୋଟେ ଜିନିଷ ଆପଣ ଷ୍ଟଡି କରନ୍ତୁ, ରୋଜଗାର କ୍ଷମତାଟା ସୁବିଧା ଆସିଲେ ଲୋକ ଆଉ ସହନଶୀଳ ହେବା ପାଇଁ ଚାହୁଁନି। ବର୍ତ୍ତମାନ she is able to earn, ସେ କାମ କରି ଚଳିଯିବାର କ୍ଷମତାଟା ଆସିଲାଣି ତାଟେ ନ୍ୟାକ୍ଟା, ତେଣୁ ସେ ଆଉ କମ୍ପ୍ରମାଇଜ୍ ମୁଡ଼ଟାକୁ ଯାଉନି। ଏଇଟା ଗୋଟେ ଭେରି ବ୍ୟାଡ୍ ଟେଣ୍ଡେନ୍ସି। ମୁଁ ରୋଜଗାର କରିକିରି ବାପ ଘରଟା ଆଣିକି ଚଳିବି, ରୋଜଗାର କରିକି ସ୍ୱାମୀ ପାଖରେ ରହି ଚଳିବିନି, ଇଏ କ'ଣ କଥା
ଆପଣ ସାର୍ ଦୁଇଟା ଯାକ କଥା ଗୋଟେ ଜାଗା ରଖି ବିଚାର କରନ୍ତୁ। ଆପଣ ଯେଉଁ କଥାଟି କହିଲେ ତା ନିରାଟ ସତ୍ୟ, ତା ସାଙ୍ଗରେ ଏ କଥାଟା ବି ସତ୍ୟ ଯେ ସେ ଯେତେବେଳେ ଫିନାନ୍ସିଆଲ ଲିବର୍ଟି ବା ଷ୍ଟ୍ରେଙ୍ଗଥ ତାର ଆସିଲା, ତେଣୁ ସେ ଏମିତି ହେଲା।
କୁହନ୍ତୁ?
ତାମାନେ ଓମେନ୍ ଏମ୍ପାୱାର, ଓମେନ୍ର ଫିନାନ୍ସିଆଲ ଲିବର୍ଟି ଆସିଲେ ଏମିତି ହେଉଛି ସମାଜରେ, ଏ କଥାଟା ବି ଆପଣ ସ୍ୱୀକାର କରିବାକୁ ବାଧ୍ୟ।
ଡେଫିନେଟଲି ରୁହନ୍ତୁ,
ତ ଭୁଲ ହେଲା କେମିତି
ନାଇଁ ନାଇଁ,
ଭୁଲ ନାହିଁ,
ବୁଝାନ୍ତୁ, ରୁହନ୍ତୁ।
ନା ନା
ସବୁ ହେଉଛି କି କେତେଟା କାଁ ଭାଁ
ଆରେ ପୁଣି
ନା ନା, ଓମେନ୍ ଏମ୍ପାୱାରମେଣ୍ଟ ମାନେ କ'ଣ ଖାଲି ଫାଇନାନ୍ସିଆଲ ଲିବର୍ଟି ହେଇଗଲା ଓମେନ୍ ଏମ୍ପାୱାରମେଣ୍ଟ?
ନାଇଁ, ମୁଁ ୱାନ୍ ଅଫ୍ the ଫୋକସ୍ କରି କହିଲି।
ହଁ, ଫୋକସ୍, ହଁ, କିନ୍ତୁ ବଡ଼ ପାର୍ଟ।
ହଁ, ସେଟା ଗୋଟେ ବଡ଼ ପାର୍ଟ।
ଆଉ ଯୋଉଟା ଏମ୍ପାୱାରମେଣ୍ଟର ଯୋଉ ବାସ୍ତବ ଅର୍ଥ ଆଜିକାଲି ଝିଅମାନେ ବୁଝୁନାହାନ୍ତି। ଏମ୍ପାୱାରମେଣ୍ଟର ବାସ୍ତବ ଅର୍ଥ ହେଲା ଯେ ତମେ ନିଜ ନିଜର ଦକ୍ଷତା ଆଉ ତମର ଜ୍ଞାନ ବୁଦ୍ଧି ବଳରେ ତମେ ପୁରୁଷର ସମକକ୍ଷ ହେବ ଏବଂ ନିଜର ପରିବାର ସହିତ ଦେଶର ରାଜ୍ୟର ବୃହତ୍ତର ସ୍ୱାର୍ଥରେ ଆପଣ ନିଷ୍ପତ୍ତି ନେବାର ଅଧିକାର ରହିବ। ସେଇଟାକୁ କୁହାଯାଏ ଏମ୍ପାୱାରମେଣ୍ଟ। ଏମ୍ପାୱାରମେଣ୍ଟର ଅର୍ଥ ନୁହେଁ ଯେ ଆମେ ଫାଇନାନ୍ସିଆଲି ଯଦି ଆମେ ସ୍ୱାଧୀନ ହେଇଗଲୁ, ତାପରେ ଆମେ ଆମର ପାରିପାର୍ଶ୍ୱିକ ଯେଉଁମାନେ ଆମର ଘର ପରିବାର ସମସ୍ତଙ୍କୁ ଛାଡ଼ି ଅତ୍ୟାଚାର କରିବୁ, ସେଇଟା
ଅଲଗା ରହିବ ନୁହେଁ,
ସ୍ୱେଚ୍ଛାଚାରୀ
ସ୍ୱେଚ୍ଛାଚାରିତା ନୁହେଁ।
ସେଇଟା ନୁହେଁ, କିନ୍ତୁ ଲୋକ ସେଇଟା ବୁଝୁଛନ୍ତି।
ଓମେନ୍ ଏମ୍ପାୱାରମେଣ୍ଟର ଅର୍ଥ ସ୍ୱେଚ୍ଛାଚାରିତା ନୁହେଁ। ତେଣୁ ତାର ଭୁଲ ଅର୍ଥ ନେଇକି ଝିଅମାନେ ଯୋଉଠି ଯାହା
ଭୁଲ ଅର୍ଥ ନୁହେଁ, ଭୁଲ ମାନେ ଇଣ୍ଟରପ୍ରିଟେସନ, ଆପ୍ଲିକେସନ ବି ହେଉଛି,
ଆପ୍ଲିକେସନ୍ ପ୍ରୟୋଗ, ଭୁଲ ପ୍ରୟୋଗ
ଇଣ୍ଟରପ୍ରିଟେସନ। ତାପରେ ଆଉ ଗୋଟେ କଥା ସାର୍ ଯେମିତି କହିଲେ, ଯୋଉ ଆଇନଗତ ସଚେତନତା ଯେମିତି କହିଲେ ଯେ ପୂର୍ବରୁ ଯୋଉ ଆଇନ ଅଛି ତାକୁ ବଳବତ୍ତର କରିକି ଲୋକମାନେ ଆହୁରି ଟର୍ଚର କରୁଛନ୍ତି, କିନ୍ତୁ ନୂଆ ଯୋଉ ଆଇନ ହେଲାଣି ତାକୁ ଜାଣିନାହାନ୍ତି, ସେଟାକୁ ବି ବା କୋର୍ଟରେ ବି ସାର୍ ସେଗୁଡ଼ା ବି ଫୋକସ୍ କରୁନାହାନ୍ତି।
ଜାଣିନାହାନ୍ତି।
କୋର୍ଟରେ ବି ଯଦି
ମୁଁ ଆଉ ଥରେ ରିକ୍ୱେଷ୍ଟ କରିବିନି ନା ମ୍ୟାଡ଼ାମ୍, ଗୋଟିଏ ଲାଇନ୍ରେ ମୋତେ କହିବେ ଯେଉଁଠିକି ମୁଁ ବ୍ରେକ୍ ନେବି ଆପଣଙ୍କ କଥା ପରେ, ଓମେନ୍ ଏମ୍ପାୱାରମେଣ୍ଟର ପ୍ରକୃତ ଯଥାର୍ଥ ଅର୍ଥ ଗୋଟିଏ ଲାଇନ୍ରେ ଆପଣ କୁହନ୍ତୁ। ଭାରି କନଫ୍ୟୁଜିଂ ହୋଇଛି, ଭାରି ଏକ୍ସପ୍ଲାନେସନ୍।
ଓମେନ୍ ଏମ୍ପାୱାରମେଣ୍ଟର ଗୋଟିଏ ଅର୍ଥ ମୁଁ ଗୋଟିଏ ସରଳ ଭାଷାରେ କହିବି, ଯୋଉ ଦୁହିତା ଦୁଇ କୂଳକୁ ହିତା।
ଦୁଇ କୂଳକୁ ହିତା ଦୁହିତା। ଇଏ ଝିଅଟି ବୁଝିଲାଣି କି ନାହିଁ ଆମେ ବୁଝିପାରୁନାହୁଁ। ମା ତୁ ଯିବୁ ନାହିଁ କହୁଛୁ, ପିଲାଟିଏ ଭଗବାନ ଦେଇଛନ୍ତି, ଏବେ ମା ଘରେ ତୁ ଆଶ୍ରୟ ପାଉଛୁ, ସବୁଦିନେ କ'ଣ ସେଠି ଜୀବନ କାଟିବୁ? ଦିନେ ନା ଦିନେ ପିଲାଟି ତ ବାପକୁ ଖୋଜିବ। ବାପ ଇଏ ତ ଭଲ ବାପଟି, ମାନେ ଅତି ଖରାପ ବାପ ନୁହେଁ, ଅତି ଭୟଙ୍କର ବାପ ସବୁ ଆମେ ଭେଟିଛୁ ଆଜ୍ଞା।
ବହୁତ
ମା ତେଣୁ ମୋର କହିବା କଥା, ଆଉ ଥରେ ସୁଯୋଗ ଦେଇକି ପୁଣି ଥରେ ନୂଆ କରି ଚେଷ୍ଟା କରିବା ଉଚିତ। ବହୁତ ଲୋକଙ୍କ ଜୀବନ ସଜାଡ଼ି ହେଇଯାଇଛି ମା।
ଆମେ ସବୁ ଅଛୁ
ନିହାତି ଉଚିତ,
ଆଉ ମେନ୍ କଥା ସିଏ ସବୁ ମାନିବ
ସାଙ୍ଗରେ। ସେ ଲେଖିକି ଦବ, ଏଇ ମଞ୍ଚରେ ସେ ଲେଖିକି ଦବ ଯେ ତମକୁ ଯେମିତି ସ୍ତ୍ରୀ ହିସାବରେ ରଖିବ, ତମର ଭରଣ ପୋଷଣ କରିବ, ନହେଲେ ନାହିଁ ତମ ନାଁରେ କେସ୍ ହବ।
ନା? ତୁ କରିବୁ କି ବାବା?
ବୁଝିପାରିଲ କି ତମେ?
ନା ନା, ତୁ ମ୍ୟାଡ଼ାମ୍ ଯେଉଁ କଥା କହୁଛନ୍ତି କରିବୁ ନା ନାହିଁ?
ଆଜ୍ଞା।
କ'ଣ କରିବୁ କହ, ଠାକୁର ଏ କ୍ୟାମେରା ଆଗରେ ଲୋକଙ୍କୁ କହ, ନହେଲେ ପୋଲିସ ବାନ୍ଧିବ।
ମୁଁ ତାଙ୍କୁ ଆଉ ଥରେ ମୁଁ ଚାହୁଁଛି ମୋ ଛୁଆ ପିଲା ନେଇକି ସେ ଆଉ ଥରେ ଘରକୁ ଫେରିଯାଉ, ଭଲ ଭଲ ରହୁ, ସେ କି ଝଗଡ଼ା ଝାଣ୍ଟି ଲାଗିବାର ନାହିଁ।
ତମେ ନିଜେ
ପଇସାଟି ଆଣିକିରି ମାକୁ ଭଲ ପାଇବି ଯେମିତି, ସ୍ତ୍ରୀ କି ଭଲ ପାଇବି ଯେମିତି, ପଇସା ମଧ୍ୟ ସ୍ତ୍ରୀ କି ଦେବି।
ତମେ ଆଉ ଗୋଟେ କଥା ବି ଶଙ୍କର ମୋର କହିବା, ଯେହେତୁ ସିଏ ଘରେ ରୋଷେଇ କରୁଛନ୍ତି, ଘର ଚଳଉଛନ୍ତି, ସବୁ କରୁଛନ୍ତି, ତମେ ମେଜର ପଇସାଟା ତାକୁ ସଉଦା ପତ୍ର ଘର ଚଳେଇବା ପାଇଁ ତାକୁ ଦାୟିତ୍ୱ ଦିଅ। ମାଆଙ୍କର ଖର୍ଚ୍ଚ ପାଇଁ କି ମାଆଙ୍କୁ ହାତ ଖର୍ଚ୍ଚ ଦିଅ, ସେଇଟା ସବୁଠୁ ବହୁତ ଭଲ ଜିନିଷ।
ଏଇଟା କିନ୍ତୁ ସବୁଠୁ ଭଲ କଥା।
ମାଆଙ୍କୁ ବି ବୁଢ଼ୀ ହେଲେଣି, ସିଏ ତ ଘରର ସବୁ ଦାୟିତ୍ୱ ନେଇ ପାରୁନଥିବେ ନା, ତେଣୁ ମାଆଙ୍କୁ ସେଇଟା ବି ସାର୍ କଲେ ବି ଇଏ ବି ଖୁସି। ତାକୁ ଦାୟିତ୍ୱ ଗୋଟେ ସ୍ତ୍ରୀ ଲୋକ ଉପରେ ଯଦି ଫାଇନା ହଁ
ନାଇଁ, ସେଇଟା ଅଭ୍ୟାସ ହେଇନି ତ, ତେଣୁ ସେଇଟା କରିନି। ବର୍ତ୍ତମାନ ଧୀରେ ଧୀରେ କରାଯାଉ।
ହୁଁ
ସେ 2000 ଆକୁ ଦଉ, ତାପରେ ଟିକେ ବଢ଼ଉ, ନହେଲେ ମା ବି ରିଆକ୍ଟ କରିପାରେ ଆଜ୍ଞା।
ନିହାତି ରିଆକ୍ଟ କରିବ।
ହୁଁ ହୁଁ
ମା ବୁଢ଼ୀ ହେଇଗଲାଣି କି ଅତି
ସେଇଟା
ଆଜ୍ଞା, ବୁଢ଼ୀ ହେଲାଣି।
ମା ବୁଢ଼ୀ ହେଇଗଲେଣି ନା ଯେହେତୁ।
ବୁଢ଼ୀ ହେଇଗଲେଣି ବୋଲେ ତାଙ୍କୁ 500 ଦେଇକିରି ମା ତୁ ତୋର ଖା ଧୂଆଁ ପାନ, ସେ ଘର ଚଳେଇବ, ତୁ ଏଥର ବସିକିରି ଖା ଦାନ୍ତି ବାଡ଼ିକିରି,
ବା ଏ ଝିଅକୁ ଦେଇକି ଘର ସଂସାର ଚଳଉନୁ, ସବୁ ଠିକ୍ ହେଇଯିବ। ଆଉ ଗୋଟେ ମା ଶୁଣ, ଟିକେ କଷ୍ଟ ହେଲେ
ହୁଁ
ଏଇଟା ଭଲ ପଡ଼ିବ।
ରାଗ କରି ଘରଟା ପାଖରେ ବୋଲି ବାପ ଘରକୁ ଚାଲିଗଲେ ହବ ନାହିଁ।
ନା, ମୁଁ କେତେ ମାଡ଼ ଝାଟ, କେତେ
ସେମିତି ସବୁବେଳେ
ନାଇଁ, ସେ କରିଛି, ଆଉ କରିବୁନି।
ଝଗଡ଼ା ସାନି, ମୁଁ କେତେ ସହିକିନା ହେଲେ ବି ରହିଥିଲି। ଅତିରିକ୍ତ ମତେ ହଇରାଣ କଲେ ବୋଲି ମୁଁ ପଳେଇଲି।
ନାଇଁ, ଏ ଠିକ କହୁଛି।
ଠିକ କଥା, ଖାଇବା ପିଇବା ଦେଲେନି କଲେନି ସେ।
ଆରେ ଶୁଣ, ତୁମେ ପଇସା ନିଅ, ମୋ କଥା ଶୁଣ, ଶୁଣ, ତୁମକୁ କିଛି ପଇସା ଦବ,
ପିନ୍ଧିବା ପାଇଁ ଖଣ୍ଡେ ପାଇବିନି କି ଖାଇବାକୁ ଦିଟା ପାଇବିନି, ପଡ଼ି ରହିବି ସେଇଠି କ'ଣ ପାଇଁ? ଛୁଆଟାକୁ ବି ଆଉ ଭଲ ଦେଖିବେନି।
ତାପରେ ଧୀରେ ଧୀରେ ତୁମେ କାମ କରିବ, ଇଏ କରିବ, ତୁମର ପଇସା ପତ୍ର ହେଇକିରି ଆନନ୍ଦରେ ଚଳିବ।
ଦେଖିବ ନା ଦେଖିବନି କାହିଁକି? ଚଳିପାରିବ ଖୁସିରେ ତ ଚଳିବନି।
ଯାହା ବି ହେଲେ ପୁଅ, ଶୁଣ, ତମେ ବାପ ଘରେ ଆଜି ଅଛ, ମା ତମର ଅଛନ୍ତି ବୋଲି ତମକୁ ଭଲ ପାଉଛନ୍ତି କି ତମ ଛୁଆକୁ ଭଲ ପାଉଛନ୍ତି। କାଲି ସକାଳେ ତମ ମା ପଳେଇଲା ପରେ ସେମିତି ବି ସଠିକ ଗ୍ୟାରେଣ୍ଟି ନାହିଁ ଯେ ତମ ଭାଇ ଭାଉଜ ତମକୁ ସେମିତି ଭଲ ପାଇବେ କି ତମ ପୁଅକୁ ଭଲ ପାଇବେ।
ନା, ଆମ ଘରେ ମୁଁ ଯେତିକି ଖୁସିରେ ବି ରହୁଛି, ବହୁତ ଖୁସିରେ ରହୁଛି।
ଆରେ ତାହେଲେ ସେଇଠି ରହିଗଲୁନି, ବାହାଟା କାହିଁ ହେଇଥିଲୁ?
ନାଇଁ ନାଇଁ, ସେଇଟା
ସେଠି ତ ଖୁସିରେ ଥିଲୁ,
ମୁଁ ଜାଣିନଥିଲି ଏମିତି ଲୋକ ବୋଲି, ମୁଁ ଜାଣି ଶୁଣି କାଦୁଅର ପାଦ ଦେଇଛି ବୋଲି ମୁଁ ଏଇଟା ହଇରାଣ।
ନାଇଁ, କାଦୁଅରେ ପାଦ ଦେଇଛୁ, ଆରେ ସେ ଧୋଇଦବ ନିଜେ, ମା ଧୋଇଦବୁ ତ
କେମିତି ଲୋକ ସେ ଶୁଣ,
ଆଜ୍ଞା।
ମୋର କହିବା କଥା ମାଆଙ୍କୁ ବୟସ ହେଇଗଲାଣି ନା, ତମେ ମାଆଙ୍କର ଯତ୍ନ ନବ, ନହେଲେ ତମେ ଗୋଟେ କାମ କର, ନିଜେ ରଖିକି ନିଜେ ପଇସା ରଖି ଘରର ମାସକ ସଉଦା ପତ୍ର ସବୁ ଯୋଗେଇ ଦିଅ, ଦେଇଦିଅ, ଏକାଥରେ କିଣିକି ଆଣି ଦେଇଦବ ତାକୁ, ତାର ଖାଇବାକୁ ନଦେ, ସେମିତି କହୁନ, ସେ ତ ରାଜି ସେଇଟା।
ହଁ, ଏକାଥର ହେଲେ କିଣିକି ଆଣିକି ଦେଇଦିଅ। ହଁ, ଚାଉଳରୁ, ପରିବା ପତ୍ରରୁ, ସଉଦା ପତ୍ରରୁ।
ସେଥିରେ ଯଦି ତାକୁ ନଦେଲେ ଫେର ସେଟାରେ ବି ରାଗ ବାହାରିବ।
ସେ ହଁ, ସେମିତି କିଣିକି
ନା।
ନାଇଁ ନାଇଁ,
ଦେଇଦେଲେ ମାସକିଆ ଏକାଥର ରହିଲା, ମୋର ଆଉ ମାଗିବାର ନାହିଁ କି ପଇସା ମୋର କିଛି ନାହିଁ।
ବାସ୍ ସେମିତି ମାସିକିଆ ଦେଇଦିଅ, ବଢ଼ିଆ କଥାଟା ଏଇଟା।
ହେଇ ସେ କହିଲାଣି
ଜାଣିଛ?
ମାସିକିଆ ସଉଦା ତମେ ହୁଁ
ବର୍ତ୍ତମାନ ଏମିତି କର, ମାସିକିଆ ଖୋଲିକରି କେତେ ପଇସା
ଆଜ୍ଞା।
ସଉଦା କିଣିକି ଦେଇଦେ,
ଦେ।
ସେମାନେ ହିସାବ କି ହିସାବ ଦବ, ମାନେ କିଲେ ଚାଉଳ 2 ଦିନ 3 ଦିନ ଖାଇବ,
ହୁଁ
ନା ନା, ଯେତିକି ଦରକାର ତୁ କହିବୁ, ସେ
ହେଲା, ଯାହା ଗୋଟେ ହିସାବ କରିବ।
ଜାଣିଛ?
ତତେ ପଇସା ଦବ, ସଉଦା ମାସିକିଆ ଆଣିକି ରଖିଦିଅ, କରିବ।
ଦେଇଦେବ, ହଁ
ତାପରେ ପୁଣି
ସେମିତି ହେଲେ ହଁ, ମାସିକିଆ ହେଲେ ଆଣିକି ଦିଅନ୍ତେ ସଉଦା ପତ୍ର।
ଦେବେ ପରା।
ଦବ।
ହଁ, ମୁଁ ରାନ୍ଧିବି ମୋର ମନ ଇଚ୍ଛା, ମୁଁ ଯେତେବେଳେ ମନ ହେଲା ସେତେବେଳେ ରାନ୍ଧିବି କି ଖାଇଲି।
ମନ ଇଚ୍ଛା କେମିତି? ମନ ଇଚ୍ଛା ବାପ ଘରକୁ ପଳେଇବୁ, ମନ ଇଚ୍ଛା ରାନ୍ଧିବୁ।
ନା, ସିଏ ସେମିତି ଶାଶୁକୁ ଯେତେ ଯତ୍ନ କଲେ ବି ସେଇ ତାଙ୍କର ମା ପୁଅ ଯଦି କଥା ହେଇଯିବେ, ଯୋଉଠି ଯଦି ଖାଉଥିବ ଖାଇ ବସିଥିବ ବି ସେଇଠି ତୁମକୁ ଖାଇବାକୁ ମନ ହବନି, ସେ ଯେମିତି ଗୋଟେ ଗୋଟେ କଥା କହିବେ।
ନାଇଁ ନାଇଁ, ସବୁ ଶାଶୁଙ୍କ ଯତ୍ନ ନବ, ଶାଶୁଙ୍କର ଖାଇବା ପିଇବା ଦେବ। ନାଇଁ ନାଇଁ, ସେ ଆଉ କରିବନି, ସେ ତ ହେଇଥିଲା ଜାଣିନଥିଲା ତମେ ତାକୁ ଛାଡ଼ି ପଳେଇବ ବୋଲି, ସେ ଜାଣିଲାଣି ଏଥର ନା।
ଶାଶୁଟାକୁ ଟିକେ ବୁଝାଅ ଯାଇକି ମୁଣ୍ଡିଆ ଫୁଣ୍ଡିଆ ମାରିକିରି, ମା ତ
ଶାଶୁଙ୍କୁ ଏଇଠୁ ଆଜ୍ଞା ମୁଣ୍ଡିଆ ମାରିକି ଆମେ ଶାଶୁଙ୍କୁ ବୁଝଉଛୁ, ଏଇଠୁ ଆଜ୍ଞା ଶାଶୁଙ୍କୁ ମୁଣ୍ଡିଆ ମାରିକି।
ତୁମେ ଟିକେ ତମ ମାଆକୁ ଭଲରେ ବି ବୁଝାଅ।
ସାର୍ ଆପଣ ତାହେଲେ କୁହନ୍ତୁ ଶାଶୁକୁ, ଆପଣ କହିଲେ ବେଶୀ ଭଲ ଲାଗିବ।
ନା, ମା ଭଲ।
ଏ ଝିଅର ଶାଶୁ ଯିଏ ଅଛ, ସେ ଝିଅ ବର୍ତ୍ତମାନ ତମର ବୟସ ହେଇଗଲାଣି, ନାତିକି ଧରିକି ଖେଳକୁଦ କର, ଝିଅ ରୋଷେଇବାସ କରିବ, ସବୁ କରିବ, ତମେ ଆରାମରେ ରୁହ, ତମକୁ ପୁଅ ବି 500 ଟଙ୍କା ଦବ, ଖାଅ,
କୋର୍ଟରେ ଜଜମେଣ୍ଟ ହେଇଗଲା, କୋର୍ଟରେ ସାର୍ ବିଚାର କରିକି କହିଦେଲେ ମା ଏଇଥର କର, ସେଥିରେ ତୋ ପୁଅ ଭଲ ରହିବ, ନାତି ଭଲ ରହିବ।
ନାତି ଭଲ ରହିବ।
ନାତି ନାଁ କ'ଣ?
ଉଦ୍ଧବ।
ଉଦ୍ଧବ
ନାତି ନାଁ ହେଉଛି ଉଦ୍ଧବ।
ଆଜ୍ଞା।
ହାତ ଯୋଡ଼ି କହୁଛୁ ଏତକ କର, ଦି ଜଣ ଯାକ ଭଲ ମଣିଷ, ଖୁସିରେ ରହିବେ, ହେଲା।
ଲୋକ ବି ତମକୁ ଦେଖିବେ ଚାରିଆଡ଼ୁ।
ଏଇ ହଁ କହିଲେଣି ଆଜ୍ଞା, ଆପଣଙ୍କୁ କହିଲେ ହଁ ବୋଲି ହବ।
ହଁ ହଁ, ତ ଆଉ ତାହେଲେ ହେବ ଆଉ।
ତମେ ମାସିକା ସଉଦା କିଣିଦେଲା ପରେ ଘରେ ପାଇଁ ତମର ହାତ ଖର୍ଚ୍ଚ ମାଆଙ୍କୁ ଯେତିକି ଦବ ତାକୁ ସେତିକି ଦେଇଦିଅ, ହାତ ଖର୍ଚ୍ଚ ସରିଲା। କେହି ଆଉ ତାଙ୍କ ଭିତରେ ବି ମା ବି ମନ ଖରାପ କରିବେନି। ହାତ ଖର୍ଚ୍ଚଟା ତାଙ୍କୁ ଦେଇଦେଲ, ବାକି ପୁଅର କୋଉଠି ଭଲ ମନ୍ଦ ତମେ କେତେବେଳେ ଯାଉଥିବ ଆସୁଥିବ, ଚକୋଲେଟଟେ ଆଣୁଥିବ, କ'ଣଟା କରୁଥିବ ପୁଅ ପାଇଁ କି, ତାପରେ ତମେ ବି ନିଜ ପାଖରେ ବି କିଛି ପଇସା ରଖ।
ନାଇଁ, ଏଇଟା ଆପଣ ବଢ଼ିଆ କହୁଛନ୍ତି। ତା ଭିତରେ ଗୋଟେ ଟେକ୍ନିକାଲ କଥା ଥାଏ।
ହୁଁ
ଏ ଯେଉଁ ସ୍ୱାମୀ ଯେଉଁ ଜିନିଷ ଗୁଡ଼ା ଜନ୍ତୁ ସେ ଦେଇଦେବେ 800 ସ୍ତ୍ରୀକି, ବୁଝିଲେ, 800 ନେ, ଆଉ ସେ 20 30 ଲେଖା କରି କରି 950 ନେଇଯାଇଥିବେ।
ହୁଁ
ସାର୍ ଠିକ୍ ଟି ମା ଠିକ୍ କହିଲେ ନା?
ହଁ, ତା
ଦେଇଦେବେ, ଦେଇକିରି ନେଇଯିବେ ଆଜ୍ଞା। ସେଇଆ କରୁଟି
ନାଇଁ, ସେ ତ କାମ କରିବ ଆଉ, she is ready to do work.
ତାର ଗୋଟେ କଥା, କାମ କଲେ ପଇସା ଯୋଉଟା ଫାଇନାନ୍ସିଆଲ କନଷ୍ଟ୍ରେଣ୍ଟ ଯୋଉ ରହୁଛି ତାଙ୍କ ଘର ଭିତରେ, ଯଦି ବି ସେତିକି ବି ତମେ ମାଆଙ୍କୁ ରାଜି କରିବ ଛୁଆଟାକୁ।
ଆସିବ
ଆଚ୍ଛା, ଛୁଆଟା 2 ବର୍ଷ ହେଲାଣି, ଶୁଣ ଚମ୍ପା, ଆଉ କେତେ ବର୍ଷ ପରେ ଅଙ୍ଗନବାଡ଼ି ଯିବ, ଯିବନି କି?
ଛୁଆଟା ଜେଜେମା ପାଖରେ ରହିବ, ମୋ କଥା ବୁଝିଲେ କି?
ଅଙ୍ଗନବାଡ଼ି ପଳେଇଲା, ସେ ଅଙ୍ଗନବାଡ଼ି ପଳେଇଲା ପରେ ବି ତମେ କାମ କରିପାରିବ ସେଇଠି ତ ଗାଁ ଭିତରେ।
ଛୁଆଟା ତ ଜେଜେମା ପାଖରେ ରହିବ, ଅଙ୍ଗନବାଡ଼ି କ'ଣ ଦରକାର?
ହଁ ହଁ, ନାଇଁ ନାଇଁ, ପାଠ ପଢ଼ିବ ନା।
ନା ପଢ଼ିବନି ପାଠ?
ପଢ଼ିଲା ଦିନ ଦେଖାଯିବ। ଛୁଆ ହେଲେ ମା ପାଖରେ
ହଁ
ବର୍ତ୍ତମାନ ପାଇଁ କହୁଛି।
ରହିବ, ତୁମେ କାମ କରିବ, ପଇସା ଆସିବ, ଭଲ ଖୁସିରେ ଚଳିବ।
ହୁଁ, ଚଳିବ, ବୁଝିଲ କି?
ଚଳିପାରିବ ବାପା। କ'ଣ କରିବା ସାର୍, କେଉଁ ବାଟେ କ'ଣ କରିବା? ଆମେ ତ କରିବାନି, ଖାଲି ଠାରିବା। ତୁ ବାପା ସେଠିକି ଗଲୁ, ବାବା ତମେ ଏପଟକୁ ଆସିଲ, ସେ ଦୁଃଖ ସୁଖ ଟିକେ ହୁଅନ୍ତୁ, ଯା କ'ଣ ତାଙ୍କର ଛିଣ୍ଡେଇବେ, ଆମେ ସେଇଠି ଖାଲି ମିଠା ଖୁଆଇବା।
ଆଚ୍ଛା, ଯା ଏଠିକି
ଯଦି ମିଠା ଆଜ୍ଞା ଯାଅ ଯାଅ, ଯଦି ମିଠା ସେମାନେ ନ ଖାଇବେ ଆମେ ଖାଇବୁ।
ଯା,
କହ ତାଙ୍କ କହ, ଦୁନିଆ ଦେଖୁ,
କୁହ, ଆସ ଘରକୁ ଆସ,
କହ ଚାଲ ମୋ ସାଙ୍ଗରେ।
ପୁରୁଷ ପୁଅ ଗୋଟେ କଥାଟେ କହ ପୁଅ ଭଳିଆ। ମୋ ବାପ
ଯାହା ତ ହେଲା ହେଲା, ଯାହା ହଉ, ଯାହା ପୁରୁଣା କଥାକୁ ଭୁଲିଯା, ଏଇନା କେମିତି ସୁଖରେ ରହିବା ଘରକୁ ଆସ।
କହ,
ହାତ ଧରିକି ତାକୁ ଡାକିକି ନେଇଯା।
ସେ କହୁ, ସେ କହୁ, ତା ମନର କଥାଟା କହୁ। ମା ଏ ଚମ୍ପା, କେତେ ଲୋକ ଶୁଣୁଛନ୍ତି, କହୁ।
କରୋନା ହେଇଛି।
ସେ ତ ମାନିଲା
ନା, ମୁଁ ଯିବିନି।
କହୁଛି, ତା କଥା ବିଚାରକୁ ନବୁନି, ସୁଯୋଗ ଦବୁନି, ପିଲାର ବାପା ଦରକାର ନାହିଁ? ହଁ।
କଥା ଅନୁସାରେ ତ ହେଲା, ସେ ସଉଦା ମାସିକା ସଉଦା ତମକୁ ହାତ ଖର୍ଚ୍ଚ ଦବ।
ଦବ ପରା,
ସେ ସେମିତି କହୁଛି।
ନା କହିବ କଣ, ଏତେ ଲୋକ ପରା ଲେଖିକି ଦବ, ଏଠି ମଞ୍ଚରେ ଲେଖିକି ଦେଇକି ଯିବ।
ଏଇଟା ସେଇଭଳିଆ ଏଠି କାର୍ଯ୍ୟକାରୀ ହବ ନା କହୁଛି ଆଉ କହନ୍ତାନି ଏବେ।
ତୁ କହ, ସେ ଝିଅ ଯାହା କହୁଛି, ଚମ୍ପା ଯେଟା ଚାହୁଁଛି ସେଟା କହ।
ମୁଁ ଯାହା କହିବୁ ସେଇଆ ଦେବି।
ନା, ଯାହା କହିବ କାହିଁକି, ଯୋଉଟା କହୁନୁ ମୁଁ ସଉଦା ଆଣିଦେବି।
ଆଜ୍ଞା, ସଉଦା ଆଣିଦେବି, ପଇସା ମାସକୁ ମାସକୁ ଦେବି।
ଛୁଆ ଏତେ ଛୋଟରୁ ଏତେ ବଡ଼ କଲି ବାପା ମା ଘରେ ରହିକି, ଆଉ ବଡ଼ ହେଲାଠୁ ଏକଲା ଯିବି ନା।
କେତେ ବଡ଼ ହେଇଛି କି ଛୁଆ?
2 ବର୍ଷ ପୋଷିଲିନି ଆଉ।
2 ବର୍ଷ କ'ଣ, କେତେ ବର୍ଷ ବାକି ଅଛି ପରା।
ଯାହା କଲେ ବି ଯିବୁନି ତୁ?
ନା,
ମାନେ ଆସିଲୁ କାହିଁକି କହ ଏତେ ବାଟ? ତୁ ତ ଘରେ ରହିଥାନ୍ତୁ। ମୁଁ ଯିବିନି ମାନେ ସେଠିକି ଯିବିନି।
ମୁଁ ତ ମନା କରୁଥିଲି ଆସିବିନି ବୋଲି, ସେ ଡାକିଲେ ଜବରଦସ୍ତ ବୋଲି ମୁଁ ଆସିଲି।
ମା ଭୁଲ କରୁଛୁ କିନ୍ତୁ ଆଇନ କହୁଛି ତୁମେ
ନାଇଁ ନାଇଁ, ଯିବାକୁ ବାଧ୍ୟ ଅଛି ଆଇନଗତ ଭାବରେ। କ'ଣ ସେ ନାହିଁ କରିଦେଲେ ଏଠି ସରିଲା କି? ସେ ଯାଇକିରି ଗୋଟେ
ସେ ଯଦି ବର୍ତ୍ତମାନ ସ୍ୱାମୀ କ'ଣ ଅଛି ଆଇନ,
ଅଛି, ଯାଇକିରି ଗୋଟେ ମୋ ପାଖକୁ ଆସୁ ବୋଲି ଗୋଟେ କେସ୍ କଲେ ସେ ବାଧ୍ୟ ଯିବ।
ସ୍ୱାମୀ ଯଦି କରିବ ନଗଲେ କ'ଣ ହବ?
ହଁ,
ଜେଲ୍।
ଯିବ ତ ବାଧ୍ୟ, ନଗଲେ କ'ଣ ବନ୍ଧା ହେଇକିରି ଆସିବ?
ତୁ ଯିବାକୁ ବାଧ୍ୟ ହବୁ, ତାକୁ ଚାନ୍ସ ଦେବାକୁ ବାଧ୍ୟ ହବୁ।
ଡିଭୋର୍ସ ନେବି ପଛେ ଯିବିନି ତାଙ୍କ ପାଖକୁ।
ତାପରେ ବିଭ୍ରାଟ ହେଲେ ଡିଭୋର୍ସ ହବ।
ହଁ, ଡିଭୋର୍ସ ହେଇଯିବ।
ଡିଭୋର୍ସ ନେବି ପଛେ ଯିବିନି ତାଙ୍କ ପାଖକୁ।
ହେଲେ ଜୀବନଟା କଲବଲ ହବ, ତମର ତ କଲବଲ ହବ, ସେ ଛୁଆଟାର ଜୀବନଟା କଲବଲ ହବ।
ଶୁଣନ୍ତୁ, କିଛି ଝିଅ ପିଲାଙ୍କର ଗଣ୍ଡଗୋଳ ମୁଁ ଯେବେ କରୁଥିଲି ତାଙ୍କୁ ବୁଝାଏ ଯେ ତମେ ମିଶ, ସେମାନେ ମିଶି ନାହାନ୍ତି। 20-25 ବର୍ଷ ପରେ ମୁଁ ରିଟାୟାରମେଣ୍ଟ ନେଲା ପରେ ସେଇ ବିଲ୍ଡିଂକୁ ଯେତେବେଳେ ଯାଇଛି, ସେ ଝିଅମାନଙ୍କୁ ମୁଁ ଦେଖିଛି, ସେ ଡିଭୋର୍ସ ନେଇଯାଇଛନ୍ତି। ମୁଁ ଆଉ ଚିହ୍ନି ପାରିନି, ସେମାନେ ମୋତେ ନମସ୍କାର କରିଛନ୍ତି, ଏ କିଏ ହେଇଥିବ ଆଜ୍ଞା ସାର୍ ଚିହ୍ନି ପାରିଲେନି କି? ମୁଁ କହିଲି ନାହିଁ ଚିହ୍ନୁନି। ହଁ ଭଲ ଚିହ୍ନୁଛି, ଅଧା ଖଣ୍ଡିଆ। ତାପରେ ସେମାନେ ଅନୁତପ୍ତ ବହୁତ ହେଇଛନ୍ତି, କାନ୍ଦିଛନ୍ତି।
ସିଏ ବୁଝୁନି।
ଏମାନେ ଏଇଲେ ବୁଝିନି, ଏ ଦେଖିନି।
ତମେ କୁହ ତା ପାଇଁ କ'ଣ ତମର କିଛି କହିବାର ନାହିଁ?
ତମେ କ'ଣ କହୁଛ କୁହ?
ରାଗି ଯାଇଛନ୍ତି ସେ, ତାର କ'ଣ ଫାଇନାଲ ବର୍ଷେ ପାଖାପାଖି, 8 ମାସ ବର୍ଷେ ପାଖାପାଖି ହେଲାଣି।
ରାଗି ତ କେବେଠୁ ଯାଇଛନ୍ତି, କିନ୍ତୁ ଗୋଟେ ଲୋକ ଗୋଟେ ପୁରୁଷଟେ କହିଲା, ହାତ ଯୋଡ଼ିକିରି କ୍ଷମା ମାଗିଲା ସମସ୍ତଙ୍କ ଆଗରେ।
ନାଇଁ, ରାଗି ଯାଇଥିଲେ। ଆମେ ଏଇଲେ ଯେଉଁ ବ୍ୟବସ୍ଥା କରିକିରି କହୁଛୁ, ଏଇଟା ଭଲ କହୁଛୁ ନା ମନ୍ଦ କହୁଛୁ କହିଲ?
ଠିକ୍ କହୁଛ।
ଆଉ ଠିକ୍ କହୁଛୁ, ତାହେଲେ ତମ ଭଉଣୀକି ବୁଝା। ଆରେ
ରାଗି ଯାଇଛନ୍ତି, ସେ ବୁଝିଯିବେ ଆଉ।
ଯିବା ଦରକାର, ବୁଝୁ ତୁ ନିଜେ ଏତେ ମୁଁ
ଆମେ
ସେ ଯିବ ଯିବ,
ଭଲ।
ଆଶା କିନ୍ତୁ ହରେଇନୁ,
ନାଇଁ ନାଇଁ, ସେ ଯିବ
ଆମେ
ଆମେ ଆଶା ହରେଇନୁ
ଯିବ।
ଯିବ ଯିବ।
ଶଙ୍କର, ତାକୁ ଟିକେ ବାରମ୍ବାର ଘରକୁ ଯା, ହେଲା?
ଏଠି।
ତା ଘରକୁ ଟିକେ ଯା, ବାରମ୍ବାର ଯା, ଯିବ ସିଏ।
ହଁ, ତା ଘରକୁ ଯା।
ତା ଟିକେ ଅଭିମାନ ହେଇଯାଇଛି, ଏତେ ବର୍ଷ ରହି ପାଖରେ ରହି ଯାଇନି ଛୁଆକୁ ଦେଖିବା ପାଇଁ। ଏବେ ଗୋଟେ କାମ କରିବ ଶଙ୍କର, ଏଠୁ ଗଲା ପରେ ପ୍ରତ୍ୟେକ ଦିନ ସିଏ କଥା ହଉ ନ ହଉ ଯିବ, ପୁଅକୁ ଦେଖିବ, ହେଲା କି?
ଆଚ୍ଛା, ବଢ଼ିଆ କଥାଟେ ମା।
ହଁ।
ସେ ଯଦି ତୋ ସାଙ୍ଗେ 6 ମାସ ସମ୍ପର୍କ ଭଲ ରଖେ, ସବୁ କଥା ବୁଝେ ଟ୍ରାଏଲରେ, ତାପରେ କରିବୁ?
ନା।
ହେଁ, ତୁ ଆଉ କୋଉଠି କ'ଣ ଠିକ୍ କରିଛୁ କି ମା?
ନା।
ମାନେ ସେ 6 ମାସ ଯଦି ତୋ କଥା ବୁଝିବ, ପିଲା କଥା ବୁଝିବ, ପଇସା ଦବ, ତାପରେ ବି ଯିବୁନି? ହେଁ, ମୁଁ କ'ଣ ଆଜ୍ଞା? ନମସ୍କାର।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ପୁଅ ବୋହୂଙ୍କର ଦାମ୍ପତ୍ୟ ଜୀବନକୁ ସନ୍ତୁଳିତ କରିବାରେ ମାଙ୍କର ଭୂମିକା କ'ଣ ହେବା ଉଚିତ? ଅପସନ୍ ଏ, ଉତ୍ତମ ଶାଶୁ ବୋହୂ ସମ୍ପର୍କ ହିଁ ସୁଖୀ ଦାମ୍ପତ୍ୟ ଜୀବନର ଚାବିକାଠି। ଅପସନ୍ ବି, ପୁଅ ବୋହୂଙ୍କ ମଧ୍ୟରେ ମତାନ୍ତର ଦୂର କରିବାରେ ମାଙ୍କର ପ୍ରମୁଖ ଭୂମିକା ରହିଛି। ଅପସନ୍ ସି, ଶାଶୁ ବୋହୂ ଓ ପୁଅଙ୍କର ସ୍ୱାର୍ଥତ୍ୟାଗ ଏବଂ ଉତ୍ତମ ବୁଝାମଣା ହିଁ ଦାମ୍ପତ୍ୟ ଜୀବନକୁ ସନ୍ତୁଳିତ କରିପାରିବ। ଏ ପ୍ରଶ୍ନର ଉତ୍ତର ଆମକୁ ଇମେଲ୍ ଜରିଆରେ ପଠାଇ ପାରିବେ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ଆପଣ ଉତ୍ତର ପଠାଇ ପାରିବେ।